ତମ ହାତ ଛୋଟ ହଉଛି ନା ତମେ ପୁରା ଛୋଟ ହେଇଯାଉଛ? ପିକୁଙ୍କର ଆଜି ପ୍ରଥମ ରୋଷେଇ କରିବେ। ଦୁର୍ଲଭ ଟିକେ ଦେଖୁନ ବସିକି। ଆମେ କଣ ଯାହା ମୁଁ ଖାଇବି ଦୁର୍ଲଭ। ସେଠୁ କହିଲା ଭୂତ ହେଲା।
ବୋଉଲ ବୋଲି କହିକି ଆସିକି ଏଠି।
କ୍ଷୀରି ହଉନି ତ ଆଜି ମତେ ଲାଗୁଛି ଭୋଜି ହଉଛି। ସବୁ ପଳେଇଯାଇଛନ୍ତି ସବୁ। ଜିମ୍ ଯିବା ହାତ ଛାଡ଼, ମତେ ଟିକେ ଛାଡ଼, ମତେ ଟିକେ ଛାଡ଼।
ଚାଉଳ ଆସିବ, କାଜୁ ଆସିବ, ବାଦାମ ଆସିବ।
ସମସ୍ତଙ୍କୁ ପାଇଲ ସାମ୍ପୁ କଣ କୁ? ଆଁ?
Very nice.
Hey everyone, good morning. Let's welcome to my new super fresh vlog କୁ। ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ ସବୁ ହଉଛି। So, let's start this vlog. ସକାଳୁ ସକାଳୁ କୁଆଡ଼େ ଲୋ? Hey, good morning.
ଭାଇ।
ଭାଇ ଭାଇ।
ଭାଇ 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 ଭାଇ।
ସକାଳୁ ସକାଳୁ ଦେଖନ୍ତୁ ଆସନ୍ତି। ଆ ଯିବା ଜେଜେ, ହ୍ୟାଲୋ। ଏଠି ଦେଖନ୍ତୁ ସକାଳୁ ସକାଳୁ କିଏ ଉଠିକି ବସିଛନ୍ତି। ବାସନ୍ତୀ, ଗୁଡ୍ ମର୍ଣ୍ଣିଂ। Good morning. ମା, ଭେରି ଗୁଡ୍। କ'ଣ କରୁଛୁ? କେତେ ଉଠିଲୁ?
ମୁଁ ସକାଳ 5ଟାରୁ ଉଠିନି।
5ଟା ବେଳୁ? 5ଟା ବେଳୁ ଉଠି କ'ଣ କରୁଛୁ ବା?
ଆଉ ଉଠି କଣ କରିବି? ଚା ଫା ପିଇକିରି ଦାନ୍ତ ଫାନ୍ତ ଘଷିକି।
ଆସୁନ ଟିକେ କଫି ବନେଇବା। ଆ ଆସ ଆସ। ଆଉ କୁଆଡ଼େ ଗଲେ? ତୁ ତ ଛୁଆ ହେଇଯାଉଛୁ ଆଉ ପେଁ ପେଁ କରୁଛି। ଆଉ ମାମାକୁ ଟିକେ ଦେଖ, ମାମାଲି ଆଜି ପଳେଇବ ବୋଧେ। ତୁ କେତେବେଳେ ବାହାରିବୁ? ହେଇ 10ଟା। ପ୍ୟାକିଂ କରିସାରିଲୁଣି ତୋର? ସେ ଆଜି ପଳେଇବ ଭୁବନେଶ୍ୱର। ଏଇଟା କୋଉଠି ନେଇକି ଗଲୁ? ମାନେ ଗୋଟା ନେଇକି ଗଲେ ସକାଳୁ ଉଠି ପେଁ ପେଁ କରିବୁ।
ପୁଅ ପାଇଁ ଆଣିଛି।
ପୁଅ ପାଇଁ ମାନେ ଟୁଟୁନ ପାଇଁ? ଆଉ ଆମ ପୁଅ ପାଇଁ ତ ପଠେଇ ଦଉନୁ ଭୁବନେଶ୍ୱର। କିଏ ମାମାଲି ତୋର ଦିଅ ନେଇକି ଆଇଛ ନା କ'ଣ?
ଦେଇ ନେଇକି ଆସେ, ଏଇଟା ବ୍ୟାଟ୍ ବଲ୍ ଆଣିଛି।
ବ୍ୟାଟ୍ ବଲ୍ ନେଇକି ଆଇଛୁ? ଓ ବୋପା ମା, ଦେଖିଲୁ ଟିକେ, ଏ ବଢ଼ିଆ ହେଇଛି। ଏ ଆମର ପୁଅ ଖେଳିବ, ପ୍ରିୟାଂଶୁ ପ୍ରୀତମ ପାଇଁ ଆଇଛି। ଦେଖୁଛ, ଦେଖୁଛୁ ତ? ଭଲ ଲାଗୁଛି। ଦେଖିଥିଲୁ ତୁ ଆଗରୁ? ଦେଖିଥିଲୁ? ଆଁ?
ହଁ।
ଆଁ?
ବଂଶୀ ଛୁଆ।
ବନେ ତାକୁ ଶୁଣେଇବ ଆଉ ସେ ଧରିକି ଏମିତି ଏମିତି କଲି କରିବ। ଆଉ ଆ ଯିବା, ଆମେ ଯିବା, ଚାଲ କଫି ବନେଇବା। ଛୁଆ ନବୁ କ'ଣ ଆଜି ତରକାରୀ କ'ଣ? ସକାଳୁ ସକାଳୁ ଆମର ପୁରା ଇଏ କ'ଣ ସଜନା, ପତଳା ପତଳା ସଜନା ଛୁଇଁ। ଆଉ ଟିକେ ମୋଟା ମୋଟା ଥିଲାନି, ବଡ଼ ବଡ଼। ହେଁ, ମୁଁ ଟିକେ କଫି ପିଇବା। ସାନ ଦେଲ ଟିକେ ଟିକେ ପିଇଦେବା। କଫି ଟିକେ ପିଇଥାନ୍ତି, ଅମୁଲ କରିବା। ସାନାପା ଦେଖନ୍ତୁ ସକାଳୁ କ'ଣ କ'ଣ ନେଇକି ଯାଇଛନ୍ତି। ପୋଇ ଟିକେ। ଆଜି କି ବାର? ଗୁରୁବାର ନା? ଆଜି ଆଇଁଷ କରିବନି। ପୋଇ ତରକାରୀ ଟିକେ କ'ଣ ଖାଇବା। ଏଇଟା କ'ଣ ନେଇଗଲ?
ଇଟିଲି ଅଛି, ଘୁଗୁନି ଅଛି, ପୁରୀ ଅଛି, ସିଙ୍ଗଡ଼ା ଅଛି।
ସିଏ ଯାହା ଖାଇବା କଥା ଖାଇବେ ତାଙ୍କର। ଆଉ ମୋର ଇଟଲି ଟିକେ ଦେଇଦେବ। ଆଉ ଏଠି ଥାଉ।
ଏଇଟା ସେ ଖୋଲିଲେ ଦୋକାନଟା।
ହେଁ?
ରାବ ଦୋକାନ ଖୋଲିଲେ।
କୋଉଠି ଦୋକାନ? ସେ ଇଏ ଦୋକାନ ଖୋଲା ଥିବ। ଏସ୍।
ଗଲେଣି କେତେ ସକାଳୁ?
ମୁଁ ତ 7ଟା ବେଳେ ଗଲେ ପାଇଯାଏ। ବର୍ତ୍ତମାନ ଟାଇମ୍ ହେଲାଣି କେତେ? 9ଟା, 8ଟା, 9ଟା ପାଖାପାଖି ହେଲାଣି।
ସେ କାଟିରେ ସେ କାଟିବାକୁ ଯାଇଛି।
ହେଁ। କାଟିବାକୁ ଯାଇଛି। ଓହୋ, ପୋଇ ତରକାରୀ ଟିକେ କର ଆଜି ଖାଇବ। ଆଉ ଦେନି ଅପା, ଅମୁଲ କୋଉଠି ଅଛି? ଆଣେ ଆଣେ। ଫିର ନେଇକି ଆସିଲେ। ନିଅ ଭାଉଜ। ଇଏ ଦିଅର ଆଣିକି ଦେଲେ କଫି।
ଆସୁନା।
ନିଅ।
ପିଇ ଦେଇକି ପଳେଇବୁ।
ତମ ଖାଇବା ଆସି ସବୁ ତଳେ ଅଛି। ଯାହା ମୋତେ କହିକି ପଠେଇଲେଣି କେତେବେଳୁ। ଇଟଲି, ପୁରୀ ଆଉ ସିଙ୍ଗଡ଼ା, ବରା, ଯିଏ ଯାହା ଖାଇବା କଥା। ଯାଅ ତଳକୁ ଯାଅ ନହେଲେ ଆଉ।
ପିଇ ଦେଇକି ଯିବା, ଆସୁନ।
ଆରେ ଏଇଟା ଟିକେ ଧରରେ କିଏ, ମୁଁ କେମିତି ପିଇବି? ଏଇଟା ନେଇ ଚାଲ, ଏଇଟା ନେଇ ଚାଲ। କଫି ପିଇକି ଧୋକା ଦେଲେ ଦୁଇ ଜଣ।
ନା, ଭଲସେ ସଜଡ଼ା ହେଇନି, କ୍ୟାମେରାଟା ବନ୍ଦ କରିଦିଅ।
ସଜାଡ଼ି ଦିଅ ଜଲ୍ଦି। ପୁରା ମାନେ ଅମୁଲ କଫି ବନାଉଛି, ମୁଁ କିଛି ଭାଗ ମାପ ପାଉନି ପୁରା, ମାନେ ଏତେ ଭଲ ହେଇନି। ଆଁ, ମେଡ୍ ବାଇ ମି ମତଲବ ମୁଁ କିଛି ଭାଗ ମାପ ପାଉନି। କ୍ଷୀରରେ ହେଲେ ମୁଁ ଜାଣିପାରିବି, ବଟ୍ ଅମୁଲ ମୁଁ କିଛି ଜାଣିପାରୁନି କେତିକି ତାର ପକେଇବା ଅଛି, କେତିକି ନାହିଁ। ଟିକେ ଆଡ଼ଜଷ୍ଟ କରିଦେବା କଥା ଆଉ। ଆଚ୍ଛା, ମିଛଟା କୁହନି, ମୁଁ କ'ଣ ନିଜେ ଜାଣିପାରୁନି? କସମ ସେ ଭାଉଜ, ଭଲ ଲାଗୁଛି ତମକୁ? ଗୋଟେ ସିପ୍ ନିଅ, ଜାଣିପାରିବ। ଠିକ୍ ଅଛି ନା ମ, ଏତେ ଭଲ ନାହିଁ, ଚଳିବ। ଭାଇ, ଲିଟରାଲି ମୋତେ ଏତେ ଖାସ୍ ଲାଗୁନି, ବଟ୍ ଏମାନଙ୍କୁ ଭଲ ଲାଗୁଛି। ଯେହେତୁ ମୁଁ ବନେଇକି ଆଣିଛି, ଏମାନେ କହିପାରୁନାହାନ୍ତି। ଆଉ କାଳେ ମନ ଦୁଃଖ କରିବି କି? କରିକି ଆଣିଛି, ସେତିକି ବଡ଼ କଥା।
ପିଉଥିଲୁ, ତମେ କରିକି ଆଣିକି ଉପରେ ଧରଉଛ।
ସେତିକି ବଡ଼ କଥା।
ଏତେ ବଡ଼ ଇଜ୍ଜତ ଦେଇଦେଲ।
ଓ।
ମୁଁ ଆଉ ରହିବି।
ହଉ, ପିଇ ଦିଅ। ପିଇ ଦେଇକି ଯା ତଳେ ଖାଇଦବ ହେଲା। ନେଇକି ଯା, ଭାଉଜ ହରିଆ ଖାଇବାକୁ ଯିବେ, ଯା ତାଙ୍କ ସହିତ। 9ଟା ବେଳେ ଉଠିବ ଇଏ।
କିଏ କଣ ଶୋଇବ ଆଉ ଶୋଇ ପଡ଼ିଥିଲ? ଗଡ଼ି ପଡୁଥିଲି।
ଉଠି ପଡୁଛି, ତାପରେ ତା ଦେହଟା ବହୁତ ଝୁମି ଉଠୁଛି ପୁରା।
ଯୋଉ ମୁଣ୍ଡଟା ବିନ୍ଧୁଛି ଫାଳିକିଆ ଏଇଟା ଉଠିକି ସିଧା ଆସିଲା।
Feeling very bad.
ଭକ୍ତଟା।
Dolo, paracetamol, O2,
ଝାଡ଼ା
ଲାଗୁଥିଲା। ବାହାଦୁରଟା ହେଲା ବହୁତ, ଏ କିଛି ହବନି, କରିଦିଅ।
ଏଇଟା ସାଇଡ୍ ଇଫେକ୍ଟ।
9ଟା ବର୍ଷ ଚଉଦ। ଶୋଇବା କଷ୍ଟଟା ସେତିକି ନା ଖାଲି ନା କଷ୍ଟ ସେତିକି, ସେଟା ତ ଆମେ ଗଡ଼ି ପଡୁଛୁ ଆସିକି ଟିକେ ପରେ।
ନାଇଁ, ଥଣ୍ଡାଟା ହେଇନଥା।
ଥଣ୍ଡା ଯୋଉ ଧରୁନି, ଯୋଉ ଚୁଟିଟା ଧୁଆ ହଉଛି ସକାଳେ, ଯୋଉ ଗାଧା ହଉଛି, ଏବେ ତ ଚୁଟି ଟିକେ ବନ୍ଦ ହେଇଗଲା। ଗାଇସ୍, ଆମେ ଖାଉଛୁ ଇଟିଲି ଆଉ ପୁରୀ। ଆମେ ଜାଣିଛୁ ପୁରୀ ଅନହେଲ୍ଦି, ବଟ୍ ଦେଖି ସାରିଲା ପରେ ଇଚ୍ଛା ହଉଛି।
ସିଙ୍ଗଡ଼ା ଖାଇବ?
ଇତି, ତୋ ଭାଉଜ କୁଆଡ଼େ ଗଲେ?
ଖାଉଛନ୍ତି।
ଖାଉଛନ୍ତି। ଏଁ ଭାଇରେ, ପିକୁ ମୋ ଉପରେ ରାଗି ଯାଇଛନ୍ତି। ଖାଲି ମୋତେ ଏତିକି ପଚାରିଲେ କି ଯେ ତମକୁ ବେଡ଼ ଦାନ୍ତ ପସନ୍ଦ? ମୁଁ ସେଠୁ ତାଙ୍କୁ କ'ଣ କହିଲି ନା, ହଁ, ମୋତେ ଆଗରୁ ପସନ୍ଦ ଆସୁଥିଲା, ସେତିକି କଥା।
ତମେ କ'ଣ ରାଗିଛ ମୋ ଭାଇ ଉପରେ?
ଟିକେ ଶୁଣ, ଏଠିକି ଆସ।
ମୁଁ ଶୁଣିପାରିବିନି।
ଆରେ କି କଥା ଇଏ, ଶୁଣ, ଆସ ଆସ ଆସ। ରାଗନାରୀ ରାଗନାରୀ ବନର ସାରି ଭାଗ୍ୟରେ ଅଛି ତ ସୁନା ପଦ। ତମେ ରୁହ, ମତେ ପଚାରିଲ ତମେ।
ବାପା ଯିବେ ତ।
ହଁ, ମୁଁ ଯିବା। ମୁଁ ତମକୁ ଖାଲି କହିଦଉଛି, ତମେ ମତେ କ'ଣ ପଚାରିଲ ଯେ ତମକୁ ବେଡ଼ ଦାନ୍ତ ପସନ୍ଦ? ମୁଁ କହିଲି ହଁ, ମତେ ଆଗରୁ ପସନ୍ଦ। ଏଇ କଥାରେ କ'ଣ ଅଛି? ଏଁ, କହୁନ କ'ଣ ଅଛି? କ'ଣ ଆଖିଟା ଏମିତି କଲେ କ'ଣ ହବ କହୁନ?
କିଛି
ଆରେ ରହୁନ ଟିକେ, କହୁନ କ'ଣ ଅଛି?
ମୁଁ ଜାଣିନି।
ଆଉ ଜାଣିନ, ତମ ରାଗିବାର ମାନେ କ'ଣ?
ମୋ ଇଚ୍ଛା ହେଲା, ମତେ ଭଲ ଲାଗୁଛି।
ଭଲ ଲାଗୁଛି ରାଗିବା ପାଇଁ? ତା ମାନେ ଇଏ ବେଶୀ ରାଗିନାହାନ୍ତି। ମୁଁ ଭାବିଥିଲି ଯୋଉ ଏକ୍ସପେକ୍ଟ କରିଥିଲି ଅଧିକା ରାଗିଛନ୍ତି, ସେତିକି ରାଗିନାହାନ୍ତି। ଆଉ ଚାଲ ଯିବା ତଳକୁ।
ରାଗିକି କ'ଣ କରିବି?
ଆଉ କ'ଣ କରିପାରିବେ? ନା, ମୁଁ କହିବି କାହିଁକି ରାଗୁଛନ୍ତି। ଲଭ୍ ଷ୍ଟୋରି ପାର୍ଟ 3 ଶୀଘ୍ର ଆସିବ, ଆସିବ ନା ନାଇଁ? ଏଁ?
ତମେ ଏଇ ସବୁ କରିବାକୁ ମତେ ଡାକିଛ ନାଇଁ?
ନାଇଁ, ଏଇ ସବୁ ନାଇଁ, ମୁଁ ଆକ୍ଚୁଆଲି ଏଇ ସବୁ କାହିଁ କହୁଛ ମାନେ ଆକ୍ଚୁଆଲି ଆଉ ଗୋଟେ ଷ୍ଟୋରିଟେ କହିବି, ପାର୍ଟ 3 ବାକି ଅଛି।
ଏଇ ସବୁ କରିବାକୁ। କାହିଁ କହୁଛ ଏସବୁ?
ଆଜି ମୁଁ ଗୋଟେ ଭିଡ଼ିଓ ପକେଇଛି, ଲୋକମାନେ କହୁଛନ୍ତି କି ଯେ ଲଭ୍ ଷ୍ଟୋରି ପାର୍ଟ 3ଟା ବାକି ଅଛି। ଆଉ ସେ କାହାଣୀଟା ସେଇ ବେଡ୍ ଦାନ୍ତରେ ଅଛି।
ବାପାଙ୍କୁ କହୁଛି।
ରୁହ, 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 ରୁହ।
ବାପା ସେଠି ତମର ପାର୍ଟ 4 ନ ବନେଇଦେଲେ ଏକାଥର 3ରୁ ଲେଭେଲ 4 ଉପରକୁ ନେଇଯିବେ।
ଚାଲ, ବାପା ହେରିକା ଆକ୍ଚୁଆଲି ଭୁବନେଶ୍ୱର ଯିବେ, ଚାଲ ଯିବା। ଏଇଟା କ'ଣ ନେଇକି ପଳେଇଲ କ'ଣ? ଯାହା ହଉ ଭାଇ, ରାଗି ନାହାନ୍ତି। ଚାଲ ଯିବା ତଳକୁ, ମ୍ୟାନେଜ କରିଦେବା। ଆସ ପିକୁ, ଚାଲ। ଭାଉଜ। ମୁଁ ବ୍ଲଗ୍ଟା ସବୁ ଯୋଉ ଏଡିଟିଂ କରୁଥିଲି, ସେ ଆଜି ମୋତେ ଲାଗୁନାହିଁ ଲେଟ୍ରେ ପୋଷ୍ଟ ହେବ। ଗାଇସ୍ ଦେଖନ୍ତୁ, ବ୍ଲଗ୍ ଏଡିଟିଂ ଚାଲିଛି ବର୍ତ୍ତମାନ। ବାପା ଯାଉଛନ୍ତି, ହେଇପାରୁନି, ସେଥିପାଇଁ ଭିଡ଼ିଓଟା କାଲି ଲେଟ୍ରେ ଆସିବ। ଇଏ ସବୁ ବସିଛନ୍ତି, ମାମାଲି ହେରିକା ସବୁ ଯିବେ। ମାମାଲି ବାପା ଦେଖନ୍ତୁ। ଇଏର କାହିଁକି ମନଟା ଏତେ ଦୁଃଖ କାହିଁକି? ଆଁ? ସାନବାପା ବଡି ବିଲ୍ଡର ଦେଖି ଯାଉଛନ୍ତି।
ଏଇ ପୋଇ ତରକାରୀ ରାନ୍ଧ, ଇଏ ରାନ୍ଧ, ମାଛ।
ସବୁ ରାନ୍ଧି ସାରିଲଣି?
ହଉ, ଖାଇସାରିକି ପଖାଳ।
ବା
ହେଲାନି।
ମିଛ କଥା, ତାଙ୍କ ନିଜ ନାଁରେ କହିଦେଉଛନ୍ତି, ଦେଖୁଛ ତ?
ଯୋଗାଡ଼ି ନାହିଁ।
ନା ନେଇକି ଆସିଲେ।
ଦେଇକି ଭାଇ ଦେଇ ସାରା ଲୁଣ ନାହିଁ, ଭାଇ ଖାଇସାରି କହୁଛନ୍ତି ଲୁଣ ନାହିଁ।
ଭାତ।
ବାସନ୍ତୀ ବା, ତୁ ସକାଳୁ ଉଠି କ'ଣ କରୁଛୁ? ଏଁ, ଓନ୍ଲି କଫି?
Only coffee.
ଏଁ, ନୋ ଟି? ଏଁ, ନୋ ଟି? ବେଶୀ କଥାବାର୍ତ୍ତା କାଦ।
ଅପା ରୁଟି ଖାଇ ଦଉଛି, ଶୋଇପଡୁଛି।
ପୁଣି କହିଲା କାଦ।
କାଦ କ'ଣ? ତୁ ପା କହୁ କାଦ। କାଲି ଇଏ ସାନ ଭାଇ ଟିକେ ଆଇଲ ଆଇଲ ତମ ଇଏ କ'ଣ କୁହେ? କାଦ କୁହେନି?
କାଦ, ରସୁଣ କହେ ରସୁଣ।
ରସୁଣକୁ ରେସୁଣ କହୁ ପା।
ରସୁଣକୁ କୁହେ ରେସୁଣ।
ଚିନି କହିବ ଚେନି।
ଚେନି। ସାମ୍ପୁକୁ କହୁ ଶ୍ୟାମ୍ପୁ।
ଚା।
ଚାକୁ ଚା।
ଚା।
ମନେ କରୁନୁ ଚାକୁ, ତୁ ଚାକୁ ଚେଁ କହୁନା? ନା ସରି, କ'ଣ ଚାକୁ କ'ଣ କୁହେ? ଚାକୁ ଚା ଚା।
ଥରେ ନନ୍ଦିନୀ ଆସିଥିଲା ଆମର ଏଇ ଟିଭି।
ନଦୀ କୁହେ।
ହେଲା ମାଇ ଲୋ ମାଇ, ଶୁଣୁ ଶୁଣୁ, ଆମ ଟିଭିର କ'ଣ ଲୋ କଲା ନଳାଙ୍କ ପିକ୍ଚର ଦେଲା ତରଙ୍ଗ।
ଇଏ ପା ନିଜେ କୁହେ ଚା। ଆଁ, କାଦୁ କହିବ କାଦ।
ନା ରେ, ମୁଁ କୁହେନି।
ଆଉ ତୁ କ'ଣ କହୁ ତାହେଲେ? ଭଲ କହୁ। ସାମ୍ପୁ କ'ଣ କହୁ?
ସାପୁ।
ଆଁ? ପାଟିରେ ପଶୁନି, ଏବେ ବି ସାମ୍ପୁ କହୁଛି, ତାପରେ ବାଧ୍ୟରେ ଖାଲି କହିଦେ। ନାଇଁ, ସାମ୍ପୁଟା ଏବେ 10 ଥର କହନି ଇଆଡ଼େ ଇଚ୍ଛା।
Shampoo, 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 shampoo.
Shampoo କେତେବେଳେ କହୁ?
ନା ନା, ମୁଁ ତାକୁ
ମିଛ କହୁଛି ଅପା। ତ ବର୍ତ୍ତମାନ ରେଡ଼ି ଚଢ଼ିବା ପାଇଁ। ସାନ, ତମେ କୁଆଡ଼େ ଡ୍ରେସ୍ ପିନ୍ଧି ବାହାରିଲ? ତମେ ତ ଏବେ ଖାଲି ଦେହରେ ବୁଲୁଥିଲ। ମେଡ଼ିସିନ। ଏଇ ବର୍ଷା ଡାକ, ଏଇ ପୁରା ବସିକି ସମସ୍ତେ ରହିଛନ୍ତି। ପିକୁର ପ୍ରଥମ ରୋଷେଇ କେବେ ସାନା ବା?
ଦିଅ ପିକୁ କୋଟାକୁ।
ପାସ୍ ତ ହବ।
ପାସ୍ ମାନେ କ'ଣ ହବ?
ପିକୁ କୋଉ ମାଛ ରାନ୍ଧିବା ପାଇଁ ଭଲ ପାଏ?
ଏଇ, ତମେ କୋଉ ମାଛ ରାନ୍ଧି ପାରିବ ପିକୁ? ଆଁ?
କୋଉ ମାଛ?
ମାଛ ଆସେନି କହୁଛନ୍ତି। ମାଛ ଠିକ ଆସେ, ରୋଲ କରୁଛନ୍ତି, ମିଛ କଥା କହୁଛନ୍ତି।
ମୁଁ ଦେଖିଛି, ମୁଁ ଦେଖିଛି। ଚିକେନ ହେଇଥିଲା, ମୁଁ ଦେଖିଛି।
ଭିଡିଓରେ ସବୁ ଅଛି, ପ୍ରୁଫ୍ ଅଛି। ତମେ କ'ଣ କ'ଣ ଶିଖିଛ? ମାଛ ଆସେ କୁହନି। ଚିକେନ କରିଦବ ନା? ନା, ତମେ ଆମର ଟିକେ କ୍ଷୀରି କରୁନ ଫାଷ୍ଟ। ଫାଷ୍ଟ ମିଠା ନା କ'ଣ ଇଏ ବାସନ୍ତୀ? ଆଁ, କ୍ଷୀରି ତ ରେଡ଼ି ହେଲା। ଆଉ କ'ଣ କାଲି ସାନା ବା କାଲି ବ୍ୟବସ୍ଥା କରାଯାଉ। କାଲି ରାନ୍ଧିବ ପ୍ରଥମ ରୋଷେଇ ଫାଇନାଲ ତ ସୁମାଲି? କାଲି ଫାଇନାଲ ପୁରା ହେଲା ବୋଉ।
କାଲି ଚିଙ୍ଗୁଡ଼ି ଆସି ରାନ୍ଧୁ।
କାଲି କ୍ଷୀରି ଟିକେ କରିବା ଆଉ ନନଭେଜ ବି ଟିକେ କରିବା ଆଉ।
ବଡ଼ ଚିଙ୍ଗୁଡ଼ି ଆଣି କରୁ।
ବଡ଼ ଚିଙ୍ଗୁଡ଼ି କରିବା, ନନଭେଜ କରିବା ହେଲା। ନନଭେଜ ମାନେ ବଡ଼ ଚିଙ୍ଗୁଡ଼ି ହେଲା, ଖାଇବା ପାଇଁ କ୍ଷୀରି ସମସ୍ତଙ୍କୁ ଆଗେ ଟିକେ ଖୁଆଇବା ଆଉ ହେଲା। ଫାଇନାଲ ପୁରା ଆଁ? ଏ ଚାଲ ସବୁ ଆସ। ଏ ଆ କ'ଣ ନଟୁ ଖେଳୁଛୁ ଆସିକି? ହେଁ, ନଟୁ ଘୁରେଇ ପାରୁଛୁ ନା? ଘୁରେଇ ଦେଲୁ ଟିକେ ଦେଖିବା। ଘୁରେଇ ପାରୁନି, ଖାଲି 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 ଏମିତି କରୁଛି। ଦେଖେନ୍ ଦେଖେନ୍, ଟିକେ ଘୁରେଇ ଦେଲୁ ଟିକେ। ଦେଖ ଦେଖ ଦେଖ, ଏଇଠୁ ତଳକୁ ପକେଇବୁ ନା କୋଉଠି ହଲେଇବୁ? ଦେଖି ଇଏ କାଇଁ କିଛି ନାହିଁ, ହେଲାନି। ହଉ ରଖିଦେ ରଖିଦା। ମା ଯାଇକି ପହଞ୍ଚିକି ଆରେଞ୍ଜମେଣ୍ଟ ସବୁ କରିଦେବୁ। କାଳେ ନିଅ। ୱାଓ, ବାହାରି ଗଲେ ଏମାନେ। ଏସବୁ ଜିନିଷପତ୍ର ନେଇକି ଯାଇଛନ୍ତି। ଆଉ ଯା ମାମାଲି, ମୁଁ ଫେରିଲେ ତୁମର ନା ସରି, ମୁଁ ଫେରିଲେ ତୁମର ଭୁବନେଶ୍ୱରକୁ। ଯା ପଳା, ଜଲ୍ଦି ପଳା। ବାଏ ଭୁବନେଶ୍ୱରବାସୀଙ୍କୁ ବାଏ। ଚାଲ, ତୁ ଖାଲି ଅନେଇକି ରହିଥା। ତୁ ବାଏ କରୁନୁ।
ବାଏ।
ଆଉ ସମସ୍ତଙ୍କୁ ବାଏ କହିଦେ।
ବାଏ।
ଯା ପଳେଇଲେ। ଆ ପଳେଇଆ। ଏଇ କ'ଣ ହେଲା? ଅନେଇକି ରହିଛନ୍ତି। ଏଇ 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 ଏଇ, କଟର ହାଲରେ ଖୋଲିଲାଣି ଦେଖ। ତଳ ମୂଷା କାହିଁ ଯାଉଛି? ଏଇ ଭିଡ଼ିଓଟା ୟୁଟ୍ୟୁବରେ ଆସିବ, ସମସ୍ତେ ଦେଖିଦେବେ। ତଳ ମୂଷା କାହିଁ ଯାଉଛୁ ରାତି 3ଟା ବେଳେ? ଆଁ କହୁନୁ। ପାଣି ବୋତଲ, ଟର୍ଚ ସାଙ୍ଗରେ ଫୁଲ ତୋଳିବାକୁ ଯାଉଛି 3ଟା ରାତିରୁ। କିଏ ଫୁଲ ତୋଳେ କହୁନୁ? କିଏ ଫୁଲ ତୋଳେ କହୁନୁ? କହୁନୁ ଲୋ।
ଗୋଲାପ ଫୁଲ।
ଗୋଲାପ ଫୁଲ ତୋଳିବାକୁ ଯାଉଛି। ଆସିକି ଦିଅର ପହଞ୍ଚିଲେ। ଏଇ ଦିଅର ବାବୁ, ତମେ କୁଆଡ଼େ ଯାଇଥିଲ? ଆଁ, ସ୍କୁଲ ଯାଇଥିଲୁ? ଏକ୍ଜାମ୍ ଥିଲା ତୋର? ଜାଣ ଟିକେ ଭାଉଜ କ'ଣ କଇଁଚି ହଜେଇଛନ୍ତି କୋଉଠି, ଟିକେ ଖୋଜି ଆଣିବୁ। ନଉନୁ। କ'ଣ ଏଇଟା? ଖିସମିସ୍? ନାଇଁ ନାଇଁ, କୁରକୁରି ଦଉନ, କୁରକୁରି ଦଉନ, କୁରକୁରି ଖାଇବ ସିଏ। ଆଉ ବରା, ଆଉ ଯୋଉ କ'ଣ ଖାଇବେ, ଗୁଲୁଗୁଲା, ସିଙ୍ଗଡ଼ା, ଦହିବରା। ଯା ଟିକେ ଖୋଜେ। ଇଏ କ'ଣ ଝାଳ ଫାଳ ଏତେ କ'ଣ ହେଇଛ? ସାଇକେଲ ଚଲେଇ ଯାଇଥିଲୁ କି? ଇଏ ଦେଖ, ଦେଖିଲ ପିକୁ, ଗୋଟେ ମିନିଟ୍ ଗଲା ସେ ଟୋକା ଖୋଜି ଆଣିଲା। ମୁଁ ତମକୁ କହୁଛି ନା। ହଁ, ୱାନ୍ ଆଣ୍ଡ ଓନ୍ଲି। ଯୋଉଠି ଯାହା ହଜିଥିବ କରିଥିବ, ତାକୁ କହିବ, ସିଏ ଖୋଜିକି ଆଣି ଦେଇଦେବ। ଯା ରଖିଦିଅ, ଠିକ୍ ଜାଗା ରଖିଦିଅ।
ମୋର ଗୋଟେ କାନଫୁଲ ହଜି ଯାଇଥିଲା ଛୋଟବେଳେ। ଦିୱାଲିରେ ହଜେଇ ଦେଇଥିଲି, ଖୋଜିବା।
ହୋଲି ଦିନ ବି ଗୋଟେ ହଜିଥିଲା, ମନେ ଅଛି? କାନଫୁଲ।
ଆମେ ପାଇଯାଇଥିଲୁ।
ସେଟା ପାଇ
ଏଇଟା ପାଇପାରିବୁନି।
ତାକୁ ଯା ଖୋଜିବୁ ଯା। ଥର ଡାକୁଛି, ତୁ କ'ଣ ଶୁଣୁନୁ? ହେଇ ଆ, ମତେ ଖାଇଦେବୁ ଆ। ଚାଲ ଟିକେ, ମୁଁ ଏବେ ଟିକେ ଯାଇକି ପଖାଳ ଖାଇବି। ପିକୁ, ମୋ ପାଖରେ ବସିବ ଟିକେ। ହଁ, ପଖାଳ ଟିକେ ବାଢ଼ିଦବ, ପଖାଳ ଖାଇବା। ଇଟିଲି ନାହିଁ, ପଖାଳ ଦିଅ ଆଜ୍ଞା। ପଖାଳ ଅଛି ନା ନାଇଁ? ହଁ, ଚିଙ୍ଗିଡ଼ି କରିଛ କି?
ତୁ ଯାଉ।
ମିଠା ମଟା ହଉଛି। ସାନା ବା ଆସ। ତମେ କ'ଣ ଗୋଟେ ସାର୍ଟ ପିନ୍ଧି ପାରୁଛ, କେତେବେଳେ ସାର୍ଟ ଖୋଲି ଦଉଛ ଦେଖୁନ। ତମେ ପଖାଳ ଖାଇବ? ତାହେଲେ ମୁଁ କ'ଣ ଇଟିଲି ଖାଇଦେବି? ନା, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବିନି, ମୁଁ ବରା ଫରା ଖାଇବି। ମୁହଁରେ ପଡେ। ଆସୁନ, ଆସ ଆସ, ପଖାଳ ଖାଇଦେବା ଚାଲ, ପଖାଳ ଖାଇବା। ସ୍ପେଶାଲିଷ୍ଟ ସ୍ପେଶାଲିଷ୍ଟ ସୁମାଲି ଛତୁ। ଆଁ ବୋଉଲ, ଛତୁ ସାଙ୍ଗରେ କ'ଣ ଚିଲି ଛତୁ ନା? ତୁ ଆଇଟମ୍ର ନାଁ କ'ଣ? ଡିସ୍ ନେମ୍ କ'ଣ?
ବାପା ଜାଣିଥିବ।
କହୁନୁ, ଡିସ୍ ନେମ୍ କ'ଣ? ହସୁଛୁ କ'ଣ? ଆ କହୁନୁ।
ଛତୁ ବା ମସଲା ଦେଇ ଖାଲି ହବ।
ହଁ ଯେ, ମସଲା ଏ ଦେଖନ୍ତୁ, ଇଏ ଯୋଉ ଛତୁ କରୁଛି, ତୁ ଯୋଉ ମସଲା କରୁଛି, ଯୋଉ ଚିଲି, ସରି, ଚିଲି କରୁଛି, କ୍ୟାପ୍ସିକମ୍ଟା ପକେଇଛି। କ୍ୟାପ୍ସିକମ୍ ପକେଇଲା ମାନେ ପିଆଜ ପକେଇଦବ ଟିକେ, ହେଇଗଲା ଚିଲି ଛତୁ।
ପକେଇଦେ।
ତୁ ଯୋଉ କରୁଛୁ, ଆଇଟମ୍ର ନେମ୍ କ'ଣ? ପକେଇଦେ ମାନେ ଛତୁ ସାଙ୍ଗରେ ପକେଇଦେ ନା କ'ଣ? ରେଡି, ବ୍ୟୁଟିଫୁଲ। ଆ ମୋ ପାଇଁ ଟିକେ ପଖାଳ ବାଢ଼ିଦେ। ଅପା, କ'ଣ ଟିକେ ପଖାଳ ବାଢ଼ିଦେ, ଖାଇବା। ହଁ, ପଖାଳ ବାଢ଼ି ଦେବ। ସାନ ମତେ ପଖାଳ ବାଢ଼ିକି ଦେବେ ବୋଲି ଆଇଛନ୍ତି। ସାନବା ଖାଇବେ ପଚାରିଲ, ସାନବା ଖାଇବେ?
ବାପା ଖାଇସାରିଲେଣି। ହଉ, ନେଇ ଆସ, ନେଇ ଆସ। ହଉ, ଆଣ ପଖାଳ ବାଡ଼ିକି ଆଣ।
ଲୁଣ ପକେଇ ଦେଇଛ?
ନା, ଲୁଣ ତା କତିରେ ଅଛି, ନେଇଯା।
ରେଡି। ଆଣିଲେ ପଖାଳ। ଦିଅ, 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 ନା, ତମେ ଦିଅ ପଖାଳ ଜାଣିଛ।
ଏମିତି କହିଲେ ପଳେଇବି।
କୁଆଡେ ଯିବ କୁଆଡେ? ହଁ, ଠିକ କଥା।
ରୋଷେଇ ଘରକୁ।
ଆଁ?
ଆଉ କୋଉଠି ଯାଇପାରିବିନି।
ଲାଜ ଲାଗୁଛି? ପଖାଳ ତା ସାଙ୍ଗର ଇଏ କାଇଁ, ଭଜା ଭଜି କି କଣ ତିଅଣ ଟିକେ କାଇଁ ନା କଣ କରିଛ କି? ଆମର ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆମର ହବ କହିଲି ରୋଷେଇ ହବ, ବୁଝିପାରୁଛ? ଇଏ କାହିଁ ଏତେ ଖୁସି ହଉଛି?
ଯୋଉଭଳି କହୁଛୁ ସେ
ଲାଜ କରି ପଳେଇବ।
ରାଗିଯିବ ନା ଲାଜ କରିବ।
ମୁଁ ତ କହୁଛି, ମୁଁ ମୋର ହଉଛି, ତୁ କାହିଁ ମତେ ହସୁଛୁ? ତତେ କାହିଁ ଲାଜ ଲାଗୁଛି ଏତେ? ଖୁସି ଲାଗୁଛି, ତାକୁ ଭାରି ଖୁସି ଲାଗୁଛି, ଖୁସି ଲାଗୁଛି ତୁ।
ଛୁଆ ଯଦି ହସ ଖୁସିରେ ରହିବେ ଆଉ ସମସ୍ତଙ୍କୁ ଭଲ ଲାଗିବ।
ଓ ବ୍ୟୁଟିଫୁଲ। କଣ ଲାଇନ ତମେ କହିଲ! ଛୁଆ ଯଦି ହସ ଖୁସି ରହିବେ ତାହେଲେ ସମସ୍ତେ ଖୁସି। ଦେଖି ବାବାରେ।
ଲୁଣ ପକେଇଦେଲ?
ଲୁଣ ପକେଇ ଦେଇଛି।
ଆଉ ପିଆଜ?
ପିଆଜ ଆଉ ଯଦି କଞ୍ଚା ଲଙ୍କା ଆଉ କାକୁଡ଼ି ଯଦି ଥିବ, ହଁ।
ସେ କାକୁଡ଼ି।
କାକୁଡ଼ି ନାହିଁ ରେ।
କାକୁଡ଼ି ନାହିଁ?
କି କଣ କିଏ ଆଣି ରଖିଲେ ମୁଁ ଜାଣିନି।
ତାହେଲେ ପିଆଜ କଞ୍ଚା ଲଙ୍କା ନେଇ ଆସ। ଓ ବ୍ୟୁଟିଫୁଲ। ଆସୁନ ଖାଇବ ଦି। ହେଇ, ଆସୁନ ଖାଇବ ଦି।
କହିଲେ କଣ କହିଲେ? ଆମେ ହଉଛି ଯଦି ଆମେ ଆମ ଭଳିଆ ହେଇଯିବ, ସେଠୁ ତମକୁ କେତେ ଖୁସି ଲାଗିବ ତମେ।
ଆରେ, ଆମର ଫାଷ୍ଟରୁ ଅଛି, ସମସ୍ତେ ସମସ୍ତଙ୍କୁ ନେଇକି ଖୁସି, ବୁଝିଲ? ଇଚ୍ ଅଦରକୁ ନେଇକି ଚଳିଲେ ସବୁ ଖୁସି। ଆଉ କଣ, ନିଜେ ନିଜେ ଖୁସି ରହିଲେ ଆଉ କିଏ ନ ଖୁସି ରହିଲେ ଦୁଃଖ ରହିଲେ ଭଲ ଲାଗିବ କି? ଭଲ ଲାଗେନି ନା। ସମସ୍ତେ ସମସ୍ତଙ୍କ ସାଙ୍ଗରେ ରହିକିନା ସମସ୍ତେ ଖୁସି ବାସି ରହିଲେ ବହୁତ ଭଲ ଲାଗେ ପରିବାର ସହିତ। ପରିବାର ଜଣେ ଖୁସି ହେଲେ ଅନ୍ୟ ଜଣକୁ କେମିତି ଖୁସି ହେବନି କହିଲ? ଆଣିଲ କି?
ତାକୁ ଏତେ ତରତର କରୁଛୁ, ସେ ଆଣିବ ଧୀରେ ସ୍ଥିରରେ।
ଧୀରେ ସ୍ଥିରରେ।
ନେଇକି ଆଇଲନି।
ହବନି, ମତେ କଣ ଛେଚି ପକେଇବି।
ଆଚ୍ଛା, ଆଉ ଗୋଟେ କାମ କରୁନ, ବିଛଣା ଆଣିକି ବିଚି ଦଉନ ଦିଆ।
ଏ ଚଟେଇରେ ବିଞ୍ଚି।
ସାନା ପାଟା ଖାଇ ଦେଇଛନ୍ତି, ନହେଲେ ସେ ତମେ ଦଉଛନ୍ତି ଖାଇଥାନ୍ତେ ବସିକି। ଏଇ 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 ଫୋନ କରି ଖାଇଦେବି। ହଁ, ଟୁନୁ ଖାଇବା। ହଁ।
ଛଡ଼େଇ ଦିଅ ପନିର କାଟ।
ଏଇ ବା କାକୁଡ଼ି ନେଇକି ସାନ ଆଇଲେଣି।
ହଁ, ପୁଅ କହିଥିଲା।
ସାନକୁ ଦେଖିଲେ ଗୋଟେ କାକୁଡ଼ି ନେଇକି ଆସିଛନ୍ତି। ଆସ ପିକୁ। ଆମର ପଖାଳ ଭାତ, ସଜନା ଛୁଇଁ ଆଳୁ ଭଜା, ଏଇ ପୋଇ ତରକାରୀ ଯୋଉଟା ସକାଳୁ ସାନ ବାପା ପୋଇ ଆଣିଥିଲେ, ତା ସହିତ ମାଛ ଛେଚା, ପିଆଜ, କଞ୍ଚା ଲଙ୍କା। ଓକେ, ବର୍ତ୍ତମାନ ଦେଖିପାରୁଥିବେ ପଖାଳ ଖିଆ ଆମର ଆରମ୍ଭ ହେଇଗଲା। ସବୁ ଜିନିଷ ପତ୍ର ଏଇଠି ଦେଖନ୍ତୁ, ଦେଖେଇଦେଲି ତ ଆଗରୁ। ଏବେ ଯାଅ, ଫଟୋ ଉଠା, ସବୁ ସରିଲା। ଆଁ? ବସ ତମ ନା, ମୁଁ ନାଇଁ, ମୁଁ ମଜା କରୁଛି। ବସ ବସ, କାମ ସରା ପେଟ ଦେଇଛି। ଦୁର୍ଲଭ ପାଉଟି ଦେଖୁନ ବସିକି। ଆମେ କଣ ଯାହା ମୁଁ ଖାଇବି ଦୁର୍ଲଭ। ତୁ ବସ, ତୁ କଣ କହିବୁ? ତୁ ଏମିତି ପଖାଳ ଦେଇଥିଲୁ କେବେ ତ ଆମର ଏକୁ ପିଇସାକୁ?
ନା ରେ, ମୁଁ ଦେଇନି କେବେ।
ଏ ପଳେଇଲା ନା କଣ? ହେଇ ଥଣ୍ଡା ବସ।
ନା, ମୁଁ ଫେରେ ଡାଲି ପକେଇବି। ତା ଦେହରେ ଏଇଟା ପକେଇ।
ଚୁଲି ପାଖରେ ବସି ଖାଇଲା ବେଳେ ପୁରା ଅଲଗା ପ୍ରକାର ମଜା ଲାଗୁଛି। ପିକୁ, କାଲି ତମେ ଏଇଠି ବସି ଖାଇବ ବସିଛ?
ହାତୀ ପକା।
ଆଁ? ନା, ଆଉ ଟିକେ ଯାଅ ଦିପହରୁ ଦେଖି ବଢିଆ ଛତୁ ଗୋଟେ ସୁମାଲି ବନଉଛି ହେଲା। ଖାଇବା ପିଇବା ଅବହେଳା ନାହିଁ, ଖାଉନୁ।
ପକା ହେଠି।
ଲାଜ ଲାଗୁନି ନା କଣ? ଖାଇଦଉନୁ। ପୋଇ ତରକାରୀଟା ବଢିଆ ହେଇଛି ମ। ତୁ ତାକୁ କ୍ୟାମେରା କାଇଁ ବନେଇବୁ? ତାକୁ ବନେଇ ସେଠି।
ସେ କଣ କରୁଛି କିଏ ଜାଣେ।
ତୁ ସେଠି କାଇଁ ବନେଇଛୁ? ଇଏ ଆପଣମାନେ ବସି ଦେଖୁଛି ହେଲା, ଏମିତି ଦେଖ ଦେଖ, ଏ ଅନେଇ ବଇଛି। କାର୍ଟୁନ ତ ଆଉ।
ସେ କାଲି ପଳେଇବ।
ତୁ ଖାଇ ପଖାଳ ଖାଇ କାଲି ପଳେଇବୁ? ହୁଁ?
ନା, ମୁଁ କହୁଥିଲି।
ନା ନା, ତୁ କିଛି ଯିବା ଏବେ ରହିଥା, ମୁଁ ଯେତେ ଦିନ ଅଛି ତୁ ସେତେ ଦିନ ରହ।
ନା, ସଂକ୍ରାନ୍ତି ବାସି ଦିନ ଯିବା କଥା।
ବର୍ତ୍ତମାନ ମୁଁ ଯେତେ ଦିନ ଅଛି ତୁ ରହିବୁ କି ନାହିଁ ଭାବୁଛୁ କଣ? ରହିବୁ ତ ଆଉ। ହଁ ନା, ବ୍ୟାଗ ରଖିଦିଅ। ହଁ, ରଖିଦିଅ, ତୁ ରହ ଏବେ ହେଲା, ଯା ନା। ତ ଆଜି ଆମର ପ୍ଲାନ୍ ହେଉଛି ପିକୁ ପ୍ରଥମ ରୋଷେଇ କରିବେ, ଠିକ୍ ଅଛି? ତ ସାନାପା ପ୍ରଥମ ଚୁଲି ଛୁଇଁବେ ନା କଣ?
କ୍ଷୀରି, କ୍ଷୀରି।
କ୍ଷୀରି କରିବା, କ୍ଷୀରି କରିବେ। ସାନ, କ'ଣ କ'ଣ ବ୍ୟବସ୍ଥା କରିବା, କେତେବେଳେ ଆରମ୍ଭ କରିବା?
ଚାଉଳ ଆସିବ, କାଜୁ ଆସିବ, ବାଦାମ ଆସିବ।
ଆଉ କଣ?
ଆସିବ, କିସମିସ ଆସିବ।
କୋଉଠି ଅଛି ସେତିକି? ହଁ, ସେଇଟା ଏତିକି କଣ ହେଇଯିବ?
ହେଇଯିବ।
ହଁ ନା।
ଏତେ କଣ ପକାନ୍ତି?
ଏତିକି ଟିକେ କିସମିସ ଅଛି, ଆଉ କଣ ଅଧିକା ପଡ଼ିବ, ଜାଣିପାରୁନ ବୋଧେ। ହୁଁ।
ଅଛି ବା ସେଇଠି।
ଆମର ଆସିଥିଲା ସାନା ବା।
ଏଇଠି ଅଛି ବା।
ଏତିକି ଜିନିଷ କେତେବେଳେ ମଗେଇବା ସାନ?
କାହିଁକି, ଏବେ ଯଦି ଘିନି ଆସିବେ, ରୋଷେଇ ଚୁଲିର ହେଇକି
ରହିଥିବ ଆରାମସେ 5ଟା ଖଣ୍ଡ ବେଳକୁ ଛୁଆଙ୍କୁ ଡାକିକି ଦବ।
ଆରାମ କରିବା ତ?
ହଁ।
କାରଣ ସନ୍ଧ୍ୟାରେ ସେମାନେ ଖାଇବେ। କଣ ଏବେ ଯାଇକି ଆଣିବେ ନା କଥା ନା?
ହଁ।
ଏବେ ଯିବ?
ଆଉ ସଞ୍ଜ ବେଳକୁ ଆଣିକି ତମେ ହଉଛି କରିକି ଦବ କେତେବେଳକୁ? ସକାଳୁ।
ହୁଁ, ନା ତାହେଲେ କାମ ନୁହଁ, ଆଉ ଏବେଠୁ ବ୍ୟବସ୍ଥା କରିବା। ଆଉ ଟୁଟୁନ, କ'ଣ କହୁଛୁ? ଲାଗିଯିବ କାମରେ। ସାନା ଯାଅ ନହେଲେ ଆଉ ନେଇ ଆସ। ଅଛି ତ? ରଖିଛ ତମେ? ହଁ, ରେଡ଼ି। ଆଉ ଚିନି?
ଚିନି କିଲେ ଅଛି ମୋର।
କିଲୋ ଆଉ କେତେ ହବ? ହଁ, ପାଉ କିଲୋ ନେଇ ଆସିବ, ହିସାବ କରିଦିଅ। ଆଉ ପାସ୍ କରିବା। ବୋଉ, ଆଜି ପିକୁ ପ୍ରଥମେ ଛୁଇଁବେ କ'ଣ ଚୁଲି, ଯୋଉ ଫାଷ୍ଟ ରୋଷେଇ କରିବେ ପାସ୍ କରିବା ପାଇଁ। ସାନ ବାପା, ସାନ ବୋଉ, ଗନ୍ଧୁ ବାପା ସମସ୍ତେ ଅଛନ୍ତି ଆମର। ଯାଅ, ରେଡ଼ି କରୁଛ। ସାନ ବାପା ଯାଅ, ବାହାର ଯାଅ। ପ୍ରଫୁଲ୍ଲ ଗନ୍ଧ ବାପା ରଖିଛନ୍ତି, ବହୁତ ଚାଉଳ ରଖିଛନ୍ତି ବା। ଗାଇସ୍, ଭିଡ଼ିଓ ଅପଲୋଡ଼ ହେଇଗଲାଣି। ଆଜି ଟିକେ ସୋମାଲି ନାୟକ, ସୋମାଲି ଫୋନ୍ କଲାଣି। ସୋମାଲି ଫୋନ୍ କରୁଛି ତମ ପିକୁ। ଏପଟେ ଦେଖନ୍ତୁ କିଏ ପଇଡ଼ ନେଇକି ଆଇଛୁ, କିଏ ଆଣିଛି? ଆସିଗଲେ ଏବେ କ୍ଷୀରି ହବ। ସୋମାଲି ଫୋନ୍ କଲାଣି। ହଁ, କ'ଣ କହୁଛୁ?
ହ୍ୟାଲୋ। ହୁଁ, ହଁ, ଆସୁଛୁ।
ପଇଡ଼ ପା ଆମେ ପିଇବା।
ଏବେ?
ଏବେ ବି ରଖିଦବା, ସାନ ନେଇକି ଆଇଛନ୍ତି ତମ ପାଇଁ।
ଫୋନ୍ ଚାର୍ଜର ଲଗେଇ।
ଯାଅ ଯାଅ ଯାଅ, ଖାଇଦିଅ, କ୍ଷୀରି କରିବା ଏବେ ଆଉ ହେଲା। ଚାଲ, ମୁଁ ତଳକୁ ଯାଉଛି। ସାନ ନେଇ ଆଇଲ କାଇଁ? ମାଲ କାଇଁ? ଆଁ ସାନ ଖାଲି ଗରମ ହଉଛି, ଖାଲି ପ୍ୟାଣ୍ଟ ସାର୍ଟ ସାର୍ଟ।
ଗରମ ହଉଛି କେତେ ଖାଲି କହିଲ।
କୋଉଠି କୋଉଠି ରଖିଛ? କ'ଣ କ'ଣ ଆଣିଲ?
ପୁରା 455 ଟଙ୍କା, ମୁଁ 450।
କାଇଁ, କେତେ କେତେ ଲୋକ ପାଇଁ ହବ ଆଜି? କହିଲେ ତ ଆଜି ପୁରା ଦେଖନ୍ତୁ ରୋଷେଇ ହବ, ପୁରା କ୍ଷୀରିଟା ହବ, 100 ଖାଇବେ ଲୋକ, 100 ପାଖାପାଖି।
କ୍ଷୀରି ନା ପାସ?
ସେଇଟା ତୁ ଯୋଉ ପାସ୍ କରୁଛୁ, ସେଇଟା ମୁଁ କହୁଛି କ୍ଷୀରି। ତାପରେ ଦୁଇ ପ୍ରକାର ମସଲା ଆସିଗଲା, ତା ସହିତ ବସୁନୁ, ତା ସହିତ ଚିନି, କାଜୁ ଆଉ କିସମିସ୍ କାଇଁ? କୋଉଠି ଅଛି? ଏଇଟା ପାନ ପଡ଼ିଆ। ଆଉ ହଉ ରଖିଦିଅନ୍ତୁ। ତା ଭିତରେ ଏମାନେ ଖାଉଛନ୍ତି ସବୁ, ଖାଇଦିଅନ୍ତୁ। ଖାଇସାରିଲା ପରେ ଆରମ୍ଭ କରିବା। ଆଉ ରେଡ଼ି, ଖାଇଦିଅ ଖାଇଦିଅ, ଲଞ୍ଚ କରିଦିଅ, କହିଦେଇକି ରେଡ଼ି ହୁଅ। ଆଉ ଯୋଉ ସୁମାଲି କରିଛି ଆଜି ଛତୁ, ବୁଝିଲ ନା, କ'ଣ ଲାଗିବ ତମେ ଦେଖିବ। ପୁରା ଛତୁ କରିଛ ଚିକେନ ଭଳିଆ। ଆଉ ଜଣେ ଥାଳି ବାଡ଼େଇଲାଣି ରେ, ତ ଦିଅ ଟିକେ। ହଁ, ଇତି କ'ଣ ମନେ ମନେ କହୁଛି ମ, କ'ଣ କହୁଛୁ? କିଛି ଗରମ ହଉଛି। ଏପଟେ ଦିଆହେଇଛି ପରା ଇଏ। ହଉ ଚାଲ, ସିଏ ବାଡ଼ା ବାଡ଼ି କରି ଖାଇଦିଅନ୍ତୁ, ଆମେ ଆଉ ଟିକେ ପରେ ଖାଇବା। ସେ ଖାଉ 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 ଖାଉ, ସେ ଯାହା କରୁଛି କରୁ। ଇଟିଲି 3 ଦିନ ଆଣି ବିରିୟାନୀ ଖାଉଛି। ଅପା, ତୁ ଯାଇନୁ ସେତେବେଳେ, ବସୁଛୁ ଏଇଠି।
ଗରମ ପାଣି ଦେଖା ବସେଇ ନାହାନ୍ତି।
ହଉ ହଉ ହଉ, ଗାଧେଇକି ଆସିବା। ରାଇସ୍, ଏବେ ଆମେ ଚାଲୁ। ପିକୁଙ୍କର ଆଜି ପ୍ରଥମ ରୋଷେଇ କରିବେ ବା ଚୁଲି ଛୁଇଁବେ, କ'ଣ ଯାହା ବି କହନ୍ତି। ଚାଲନ୍ତୁ କ୍ଷୀରି ବନେଇବା। ତମେ ଜୋର ଏମିତି ମୁଣ୍ଡ ବୁଲେଇଛ, ମୋ ହାତରେ ବାଟି ହେଇଗଲା। ଚାଲ, ଆ ତ ଭାଉଜ ରୋଷେଇ କରିବ। ଆ ଆ ପିକୁ ରୋଷେଇ କରି ଆଉ ଯିବା ସମସ୍ତେ ପାଟି ପାଟିକୁ। ଆମ ଭାଉଜ ଏବେ ପଳେଇ ଆସିଛନ୍ତି, ଦି ଜଣ ଏବେ ରେଡ଼ି ହେଇଗଲୁ ସମସ୍ତେ। ଆସ ରେ, ଚାଲ। ଆଁ? ଭାଉଜ କ'ଣ ଟିକେ ୱିକ୍ ଅଛନ୍ତି।
ନିଦରୁ ଉଠେଇ ଦେଇ।
ସାନାବା, ଏ ଆସିଗଲୁ ଆମେ। ୱାଓ, କମ୍ ଅନ୍। ମାଲ କାହିଁ? ସବୁ ରେଡ଼ି ନା ନାହିଁ? ୱାଓ, କାଜୁ ଦେଖି। ଏଟା କିଏ ଭାଜି କିଏ ରଖିଛି? କାଜୁ ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା। ଯାଅ, ଆରମ୍ଭ କର। କାହିଁକି ସପୋର୍ଟ କରୁଛ ନାହିଁ? ଆରମ୍ଭ କରାଯାଉ ରୋଷେଇ।
ବୋଉ ଭାଜି ଦେଇଛନ୍ତି ଆମର ଅଧା। ଘିଅ ପକେଇବେନି ଆଉ?
ପକେଇ ଚାଉଳ।
Wow, ready. ଏଇଟା କୋଉ କ୍ଷୀରି ଆପଣ ବନାଉଛନ୍ତି?
କାଜୁ କ୍ଷୀରି ବନେଇବି।
କାଜୁ କ୍ଷୀରି ନା ଆଫଗାନି, ଇଣ୍ଡିଆନ, କୋଉଟା?
ଜାପାନିଜ କ୍ଷୀରି।
ଜାପାନିଜ। ସାନାବା, ସାନାବା, ଇଏ କୋଉ କ୍ଷୀରି ବନା ହଉଛି ଆଜି? ଇଣ୍ଡିଆନ ନା ଆଫ୍ରିକାନ? ଇଣ୍ଡିଆନ ବନା ହଉଛି। ଏ ଆସିଲ ବୋଉ। Ready ready, beautiful. ହଁ, ଇଣ୍ଡିଆନ କ୍ଷୀରି ବନା ହଉଛି। ବାସନ୍ତୀ, କଣ ତୁ ଖାଇବୁ? ହଁ, ଆ ଯା ସେଠି ଯାଇକି ବୋହୂମାନଙ୍କୁ ଟିକେ ସାହାଯ୍ୟ କରେ।
କାଟୁଛନ୍ତି।
ଏଁ?
କାଟୁଛନ୍ତି।
ଜାଣିବେନି ଆଉ। ଏ କଣ ବସିଲେ ମୁଁ କରିବିନି।
ନା, ତମେ କର ନା, ଆମେ କ'ଣ ମନା କରୁଛୁ? ଚାଉଳ ଦିଅ। କ'ଣ କ'ଣ ପକେଇଲେ?
ଘିଅରେ ପଡ଼ିକି ଆଉ ଚାଉଳଟା
ସେଇଟା ନେଇଯା।
ଚାଲ।
କ୍ୟାରାମେଲାଇଜଡ ହବ, ହେଲା।
ନାଇସ୍। ହେଇଯିବ। ଆଉ ଟିକେ ଘିଅ ପକଉନ। ଏ ବହୁତ ଘିଅ କମ୍ ହେଲା। ମୁଁ ଏତେ ଚିନିକୁ ବି ଏତେ ଟିକେ ଘିଅ।
ଆମେ
ଟିକେ କ୍ଷୀରି ରୋଷେଇ ହବ ବୋଲିକି ଆଜ୍ଞା ଦେଖିପାରୁଥିବେ କେତେ ଜଣ କାର୍ଯ୍ୟରତ ଅଛନ୍ତି। ଲିଡର କାହାନ୍ତି? ତମ ଲିଡର କାହାନ୍ତି?
1, 2, 3।
ଲିଡର ଏଠି ଯାଇଛନ୍ତି, ସବୁ ମ୍ୟାନେଜ କରୁଛନ୍ତି।
ଚାରିଟା ଲୋକ ଏଇଥିପାଇଁ।
ଇଏ ଅଛନ୍ତି ଜଣେ, ଦେଖନ୍ତୁ, କ୍ୟାପ୍ଟେନ, ପ୍ଲେୟର ସବୁ ଏମାନେ। ଆଉ ଜଣେ ଭାଇସ୍ କ୍ୟାପ୍ଟେନ। ଭାଇସ୍ କ୍ୟାପ୍ଟେନ ଏଇଠି। Hello vice captain, hi hi.
ଆମକୁ କିଛି ଆସେ ନା, ବୋଉ ଯାହା କହିଲେ।
ଯାହା କହିବେ ସେୟା କରିବୁ ଆଉ।
ଫିର ପକା ଗରମ।
ଆରାମସେ, ଆରାମସେ।
ହେଇ ହେଇ ପଇଲା।
ୱାଓ।
କପଡ଼ା ତରତର।
ଭାଜି ପକେଇଲେ, ଭାଜି ପକେଇଲେ। ଏତିକି ଚାଉଳ, ହ୍ୟାଲୋ, ଏତିକି 100 ଲୋକ ଖାଇବେ। 100 ଲୋକ ନା ମ।
ଅଳ୍ପ ଚାଉଳ ହିଁ ପଡ଼େ ନା।
ଦେଖିବା, ଦେଖିବା, ଧୀରେ ଧୀରେ ଯେତେ ବଢିବ ଆମେ ସେତେ ଦେଖିବ ନା କଣ ବାପା? ବେଶୀ ହେଇଗଲାଣି?
ବେଶୀ ଲାଗୁଛି।
ଆହୁରି ପଠନ୍ତୁ।
ହଁ, ଅଧ କିଲୋ।
150 ଲୋକ ପାଇଁ ପକେଇଦିଅ ଆଉ।
ନା, ସେ କଡ଼କାର ନା ହାଣ୍ଡିର?
କୋଉଥିରେ? କଡ଼କାରେ କର।
ହାଣ୍ଡିଟା ଭଲ ହବ।
ହେଁ? ଯୋଉ କ୍ଷୀରି ହବ କଡ଼କାରେ। ଇଏ ଦେଖ, ଖାଲି କହୁଛନ୍ତି ନା କାଦ ଦିଆହେଇଛି, ଚେନି କି ଚିନି କି ଚେନି ଗୋଟେ କ୍ଷୀରିଟା କେମିତି ସେଥିରେ ହବ କହୁଛୁ?
ଶ୍ୟାମ୍ପୁ।
ଦେଖିବେ ସେ ମୋ ବାରି ଛାଟି ତ ଉପରକୁ।
ଲଗାନି। ତାହେଲେ ଆମେ ଏମାନେ କରୁଥାନ୍ତୁ, ମଝିରେ ମଝିରେ ଆସି ଦେଖିବା। ତୁ ଏଠି ଠିଆ ହେଇଥିବୁ, ଜଗିଥିବୁ, ହେଲା। ଓ, କ'ଣ କହୁଛୁ?
ତୋର ବର୍ତ୍ତମାନ ଲୋକ ତଳାଙ୍ଗ।
ଆଲୋ, ସେଇ କଥା ସାନା ପା କହିଲେ ବୋଲିକି ସେ କହୁଛି ମୁଁ କ'ଣ କୁହେ? ସିଏ ଏଠି ଆସି କହୁଛି, ମାନେ ବିଷୟ ମୋ ଅପା କହିବ ସବୁ ଏପଟ ସେପଟ କଥା କହିବ, ହେଲା। ତାକୁ କହିଲା ବେଳକୁ ସେ ଚିଡୁଛି ଟିକେ ଟିକେ, ନହେଲେ ସେ ଭଲ ଭଲ ସବୁ କହିବ ସବୁ ଆଡୁ ସବୁ। ଆଉ କେବୁଲ ଲାଇନ୍ କି ମୋ ଜେଜେ ଥିଲାବେଳେ କହିବ ଟେବୁଲ ଲାଇନ୍। ଜେଜେ, ଟେବୁଲ ଲାଇନ୍ ଆସିଲା ନାହିଁ ଏ ଭାଇ।
ଟମାଟର।
ଟମାଟର ଖିଚୁଡ଼ି କି ଅଲଗା ପ୍ରକାର କହିବ ଗୋଟେ ନା ତାକୁ। ଟୁଟୁନୁ, ତୁ ଏଠି କାହିଁ ବଦମାସି କରୁଛୁ? ଇଏ ତ କାଜୁ ସବୁ ଗୋଟେ ଗୋଟେ ଖାଇଗଲାଣି। ଏ ଟୁଟୁନୁ, କ୍ଷୀର କ'ଣ ପଡ଼ିବ କେନି ଦେଖିଲ?
ଧୂଆଁ ହବ ଏସିଟା।
କାଇଁ ଇଏ କଣ ବା?
मेरे को कुछ दिख नहीं रहा।
ଧୂଆଁ ବସିଲା କେମିତି ବାହାରୁଛି?
ଏମିତି ଧରିବ, ଏଇଟା।
ଆଉ ଦି ଜଣ ଖଣ୍ଡେ କର। ଅପା, କଣ ସବ୍ କ୍ୟାପ୍ଟେନ କଣ ହେଇଛୁ?
ଝାଳ ଫାଳ ବାହାରିଗଲାଣି।
ଭାଇସ୍ କ୍ୟାପ୍ଟେନ ବାଜୁ।
ଗୋଟେ ଗୋଟେ କରିବେ ନା।
ଛାନ, ମତେ ଟିକେ ଛାନ, ମତେ ଟିକେ ଛାନ।
ତୁମ ହିସାବରେ।
ଇଏ ବାଲା ଇଏ ଦେଖୁଛ, ମୁଁ ବା ରୋଷେଇ କରି କରି ବାହାଘର ସବୁ ସାରି ଦେଇଛି। ରୋଷେଇ କିଛି ଶିଖେ ନ ଶିଖେ, ମୁଁ ଏମିତି ଘାଣ୍ଟିଆ ଶିଖିଛି। ଏମିତି କରିବ, ଦେଖୁଛ?
ଦେଖ ଯେ ବୁଲୁଛି କି ନାହିଁ ଆଗ।
ବୁଲୁଛି ବା, ଭିତରୁ ବା ବୁଲୁଛି।
ऐसे ऐसे ନା।
ତମ ହାତ ଛୋଟ ହଉଛି ନା ତମେ ପୁରା ଛୋଟ ହେଇଯାଉଛ?
ଏଇଟା ବେଶୀ ବଡ଼ ହେଇଗଲା।
ୟା ପରେ ଯୋଉ ଯୁଦ୍ଧ ଚାଲିଲାଣି, ଟୋଟାଲ ଏଇଥର ରୋଷେଇ ଶିଖି ଯାଅ ସମସ୍ତେ, ବୁଝିଲ ନା? ଆଉ ଗ୍ୟାସ୍ ମିଳୁ ନ ମିଳୁ ବହୁ, ଏଇଥର ରୋଷେଇ କରିବେ ମାନେ ନା। ଆସ ଏଇଠି ବସ ବସ। ନା, ଗ୍ୟାସ୍ ତ ବନ୍ଦ ହେଇଗଲାଣି, ଆଉ ଭୁବନେଶ୍ୱର ମିଳୁନି ବୋଉ। ଭାଇ ବର୍ତ୍ତମାନ ଟେନସନ୍, ଗ୍ୟାସ୍ ବନ୍ଦ ହେଇଛି, ମିଳୁନି ବୋଉ। ଏଁ?
ଗ୍ୟାସ ମଗେଇ ଦେଇକି।
ଚୁଲି ମୁହାଁ ହେବେ ଲୋକମାନେ।
ମଗେଇଛନ୍ତି?
ମଗେଇ ଦେଇ ରଖିଥିଲେ, ଗ୍ୟାସ୍ ଥିଲା।
ଭଲ କରୁଛନ୍ତି।
ଯାହା ହଉ ନା ନାଇଁ।
ଚେୟାର ଦିଅ, ଚେୟାର ଦେଇଦିଅ।
ଅମୁଲ ଢାଳ ଢାଳିକି
ଅମୁଲ ସ୍ପ୍ରେ।
କୋଉଟା ଅମୁଲିଆ ଗୋଳା ହବ?
ପାଣି।
ଉଷୁମ ନା କେତେ ଉଷୁମ ହେଇଛି?
ନଖ ଉଷୁମ ଅଛି ନା? ଆଁ?
ଠିକ ଅଛି, ଠିକ ଅଛି।
ଠିକ ଅଛି। ଦେଖିଲେ ତ ମେଣ୍ଢା ମେଣ୍ଢା ନ ହେଇଯାଉ। ସେପଟେ ଦି ଜଣ ପିକୁର ତାଙ୍କର ଚଲେଇଛନ୍ତି, ଏପଟେ ଗୋଳା ଗୋଳି କରୁଛନ୍ତି। ଚାଲ।
ଚାଉଳଟା ଫୁଟିଗଲେ ଆମେ ତାପରେ
ବାସ୍ନା ଆସୁନି? ବଢିଆ ବଢିଆ ବାସ୍ନା ଆସିବା। ଭାଉଜ, ବୋଉ, ବାସ୍ନା ଆସିଲା ନା? ବାସୁମତୀ ଚାଉଳରେ ହଉଛି କ୍ଷୀରି ଏବେ ମାନେ ବାସ୍ନା ଆରମ୍ଭ ହେଇଗଲାଣି। ଓ, 500 ପରେ।
ଇଏ ପଡ଼ିବ। ହଁ।
ସେ ପରେ କାଜୁ କିସମିସ ତାପରେ ପଡ଼ିବ ନା କ'ଣ?
ବହଳିଆ କରିବ।
ଆଉ ଯୋଉ ମିଲ୍କ ମେଡ୍ଟା ପଡ଼ିବ।
ସେଇ କ୍ଲାସ୍ ହେଇସାରିଲା ପରେ।
ସେଇଟା ହେଲା ବାଟି। ଓ ବାପ ରେ ବାପ, କ୍ଷୀରି ହଉନି ତ ଆଜି ମତେ ଲାଗୁଛି ଭୋଜି ହଉଛି। ସବୁ ପଳେଇଯାଇଛନ୍ତି ସବୁ।
ତୁ ଯୋଉଠି ଥିବୁ ସେଠି ନ ଆସିବା ଲୋକ ସେ ଆସିବ।
ଇଏ ସିଏ କି ଗାଈ ବସିଲା, ମେସିନ୍ ଲଗେଇଛି, ଦୁଇ ପାଇଲାନି, ମେସିନ୍ ଲାଗିଲା। ପୁରା ଏମିତି କ୍ଷୀର ହଉଛି, ପୁରା ଏମିତି ପନିର ହଉଛି, ଛେନା ହଉଛି, ପୁରା ହଉଛି। ତୁ କେବେ ଦେଖିଛୁ ଗାଈ କ୍ଷୀରରେ ଏମିତି ଲାଗିଛି ମେସିନ୍? ଦେଖିବୁ ଏବେ, ବୁଝିପାରିଲୁ?
ଛେଳି ରଖିଛନ୍ତି, ଘାସ ଚାଷ।
ଛେଳି, ଗାଈ, ମଇଁଷି ତିନିଟା ରଖିଦିଅ। କୁକୁଡ଼ା ସେପଟେ, ଏପଟେ ତଳେ ମାଂସ।
ଛେଳି ଯାକୁ ରଖିଛନ୍ତି ଏତେ ଏତେ ବଡ଼, ସେ କ୍ଷୀର କିଛି କରୁଛନ୍ତି?
ହଁ।
ଛେଳି କ୍ଷୀର ବହୁତ ଦାମ।
ଲୋ, ଛେଳି କ୍ଷୀର ପିଉଛୁ କି ଗାଈ କ୍ଷୀର ପିଉଛୁ କି ଜାଣିପାରୁଛୁ? ତୁ କାହା କ୍ଷୀର ପିଉଛୁ କି ମଇଁଷି କ୍ଷୀର ପିଉଛୁ?
ନା, କଫି ଟିକେ କରିଦେ। କ୍ଷୀର ପକେଟ ଅଛି, କଫି କରି ଟିକେ। କ୍ଷୀର ଗୋଟେ ପକେଟ ଅଛି ହେଲା।
କ୍ଷୀର କଫି ପିଉ, ଆଣୁ ଟିକେ କଫି ପିଇବା।
କ୍ଷୀର ଦାଦା।
ଦେଖିବୁ, ଫ୍ରିଜରେ ଅଛି ଜରୁର।
ଏ
ସମସ୍ତଙ୍କୁ ଦେଲେ ସମସ୍ତେ ପିଇଦେବେ।
ଏଠି କେହି ଡାଇବେଟିସ୍ ନୁହଁ, ଇଏ ସବୁ ପୁରା ରେଡି ଲୋକ। ସମସ୍ତେ ପୁରା ଚିନି ସୁଗାର ପାର୍ଟି, ମୋର ଖାଲି ସୁଗାର ଛାଡି।
ଦେଖିବୁ କୋଉ ପକେଟ କ୍ଷୀର କୋଉଟା।
ଦହି ଗୋଟେ ଅଛି।
ଅପା, ଟୁଟୁନ ଆମର ରୋଷେଇ କଲେ, ସରି, ଟୁଟୁନ ଆମର ଗାଈ ବିଜନେସ୍ କଲେ ରହିବ ତା ପାଖରେ? ତା ସହ ଫାଟି କାଇଁ ପୁରଉଛୁ? ଆଁ? ଟୁଟୁନୁ ଅପା ତୋ ପାଖରେ ରହିଲେ ଗାଈ ବିଜନେସ୍ କରିବୁ ନା ତୁ? ଆଁ? ଆମ ଟୁଟୁ ଯାହା ଯେତିକି ତାର ପାଠ ପଢ଼ାପଢ଼ି ହଉଛି ନ ହଉଛି, ଆମର ତା ପାଇଁ ଗୋଟେ ଗାଈ, ଭଲ ଗାଈ ଆଣିବି, ଅପା ତାର ରହିବ, ବୁଝିବୁ। କ'ଣ କହୁଛୁ?
ମୁଁ ବଞ୍ଚିଥିଲି ସିନା।
ନା, ତୁ କ'ଣ ଏତେ ଶୀଘ୍ର ମରିବୁ? ବଞ୍ଚିବୁ ନା, ମରିବୁ କଥା କାହିଁ କହୁଛୁ? କିଛି ନାହିଁ, ସବୁ ଭଲ ହବ।
ମନେ ତ ଗାତ କାଢି ନେଇକି ଆସିବି।
ଟୁଟୁ ତତେ ଗାତରୁ କାଢି ନେଇକି ଆସିବ, କହିବ ଜଗ ମୋ ଗାଈକି।
ଦୌଡ଼ିକି ଘରକୁ ପଳେଇ ଆସିବେ।
ଏବେଠୁ ତ କହୁଛି ମୋ ବାପା ବୋଉ ମତେ ଆସୁଛନ୍ତି ଦେଖା କରିବା ପାଇଁ। ଆଉ ତୋ ବାପା ବୋଉ?
ରାତିରେ କିଏ କବାଟକୁ ଠକ୍ ଠକ୍ କରିଛି, ସେ କହୁଛି ମୁଁ କରିଛି।
କହୁଛୁ କାଲି ତ ବୋଉ ଆସିଥିଲେ କି?
ଏ ପାନ ଆଣିଲୁ ବାପା?
ନା ରେ, ଶୁଣ।
ଶୁଣ କ'ଣ କହୁଛୁ?
ଶୋଇଲା ପରେ ଶୋଇ ସାରିଲାଣି ତ ସାନ ବୋଉ, ସାନ ବାପା ବାହାରକୁ ଆସିଥିଲେ। ମୁଁ କହିଲି ସେଇଆକୁ ବାଡ଼ଉଛି ଅଖୁଜା।
ଅଖୁଜା ବାଡୁଥିଲେ।
ଝରକାକୁ। ମୁଁ ଆଉ ଶୁଣିନି, ପୁଣି କବାଟ ବାଡ଼ା ହେଲା। ପୁଣି ସେପଟରେ ଯାଇକି ମୁଁ ଯୋଉ ଘରେ ଶୋଉଛି ସେଇ ଘର କବାଟକୁ ଏମିତି ଠକ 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 କଲା।
ଏ ବୋଉ, ୟାକୁ କାଲି ରାତିରେ ଆସିକି ଭୂତ ଫୂତ ବାଡ଼େଇଲେଣି ତା କବାଟ। ସାନ ବାପା କହୁଛି ମୁଁ ତ ବାଡ଼େଇନି, ତାହେଲେ ୟାକୁ ବାଡ଼େ।
ମୁଁ ଆସିନି ଦି ଜଣ ସାଙ୍ଗରେ।
ୟା କବାଟକୁ ତାହେଲେ ବାଡ଼େଇଲା କିଏ? ତୋ କବାଟକୁ ବାଡ଼େଇଲା କିଏ ତାହେଲେ?
ଦି ଜଣ ଆସିଥିଲେ, ସେ ଠୁଳେ ମାନୁନାହାନ୍ତି।
ବୁଢା ବୁଢୀ ଦି ଜଣ ସାଙ୍ଗ ହେଇକି ଆସୁଛନ୍ତି କଣ?
ତା ମାନେ ବୋଧେ ମା ଆଉ ଜେଜେ ଆସିତେ ତ ଦେଖା କରିବା ପାଇଁ।
ଠୁଳେ ମାନୁନାହାନ୍ତି ଦି ଜଣ।
ଅପା କହୁଛି ତତେ ନବା ପାଇଁ ହେଲେ।
ନିଅନ୍ତୁ, ନେଇଗଲେ ଆହୁରି ଭଲ।
ଆଉ ଭାଇ ଆଗରେ ଆସୁଛନ୍ତି ଜାଣିକି।
କିଏ? ତମେ କିଏ ବାଡ଼େଇଥିଲ କି? ମାନେ ମଜା କରିଥିଲ କି ଅପା ସହିତ?
ମୁଁ ଠିକ ଜାଣିଛି ପା।
ତାଙ୍କର କିଛି ଦୁଃଖ ନାହିଁ।
ସେ କହୁଛନ୍ତି ସେ
ତୋ ବୋଉ।
ନା ବା, ମିଛରେ କହୁଛନ୍ତି।
ଅପା ଡରିବ ବୋଲି କୋଉ ମନା କରୁଛି?
ମୁଁ ଅଖୁଜା ବେତା କେହି ନୁହେଁ।
ତୁ ଡରିବୁ ବୋଲିକି ମେନ୍ କରାହେଇଛି ଏ କଥା।
ହଁ, ମୁଁ ବାଡ଼େଇଛି, ମୁଁ ବାଡ଼େଇଛି। ମୁଁ ବାଡ଼େଇ କହିନି ତ।
ଅଖୁଜା ବେତା ଆଉ କେହି ନୁହେଁ। ସେ ବାଡ଼େଇଲା ତାର ବାଡ଼େଇଲା ନା ସବୁ।
ଘି ପିଠା ଛଣା
ଦିଟା ନା ଦିଟା ଧରା ପଡିବ, ଧରା ପଡିଲା ନା?
ଗୁମ୍ବାର ଦେଲେ ଆଜବେଷ୍ଟ।
କିଏ ଏଇଟା? ଆଉ ଦିନ କାଢ ନା କ'ଣ?
ଯାଉଥିଲା ଦୁର୍ଗା ପୂଜା।
ସେଠୁ କହିଲା ଭୂତ ହେଲା।
ଏ ବୋଉଲ ବୋଲି କହିକି ଆସିକି ଏଠି।
କମଳା ଗଛ କତିକି ଯାଆନି, ଦେଖିବୁ କିଏ ହେଇଠି ଛିଡ଼ା ହେଇଛି। କହିଲା, ହଁ, ମୁଁ ଚାଲିଲି।
ସେଠୁ ଦୌଡ଼ିକି ପଳେଇଲା। ନା, ତୁ ଏତେ ଡରୁଛୁ ବାପା?
ସିଏ କଲା ସେଇଭଳିରେ, ଡରିବୁନି କଣ?
କାହାଣୀ ତ କାହାଣୀ ଯିଏ ଶୁଣିବ ହସି ହସି ଗଡ଼ିଗଲ।
ରାତି 8ଟା 9ଟା ଖଣ୍ଡେ ହେଇଗଲା।
ଚେୟାରଟା ଆଣି ବସିବା ବାପା, ଯା।
ଦୌଡ଼ି ପଇଲୁ।
ମୋ କଫି କାଇଁ? କୋଉଠି କଫି କାଇଁ? ସବୁ ପିଇଲ? ଦିଅ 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 ଦିଅ। ଏଠି ଆଉ କାହାର ରହିଲା? ଆଉ ଦିଟା କାହାର ରହିଲା? ଆରେ ଇଏ, ହ୍ୟାଲୋ।
ପଇସା ନାହିଁ, ହ୍ୟାଲୋ ହ୍ୟାଲୋ।
କ'ଣ ଆଣିଛ? ନେଇକି ଆସୁଛ ନା କ'ଣ ଆଜି? କ'ଣ ଆଣିଛୁ?
ମୁଁ ଯାହା ଆଣିବା କଥା ତମକୁ ଦେଖିକି।
କ'ଣ ଏଇ ଖଇନି ନା ନାସ? କ'ଣ ନେଇକି ଆଇଛି? କ'ଣ ନେଇକି ଆସିଛ? ଏ କ'ଣ ମଞ୍ଜି? କି ମଞ୍ଜି ଗୋଟେ ଆଣିଛ? ଦିଅ, କି ମଞ୍ଜି? ଶାଗ ମଞ୍ଜି। ପିକୁ, ମୋର ଏଇଟା କ'ଣ ୱିଦାଉଟ୍ ଇଏ ତ ସୁଗାର ତ? ଆରେ ମୁଁ କହିଲି ମୋର ୱିଦାଉଟ୍ ସୁଗାର ପିକୁ। ଓକେ, ହଉ। ଅପା, ମା ୟାର କଫିଟା ରହିଯାଇଥିଲା ରେ। ଅପା, କଫିଟା ଠିକ୍ ଅଛି? ବ୍ୟୁଟିଫୁଲ୍। ଏମିତି କରିଦିଅ, ନାଇସ୍। ହଁ, ମୋବାଇଲ କାହା ସାଙ୍ଗେ ଗୋଟେ କଥା ହେବାକୁ ପଳେଇଥିଲୁ?
ଏମିତି ଏଇଟା ହାତ। ହଁ, very nice.
Very nice.
Nice, thank you. ଇଏ ଅଲମୋଷ୍ଟ ହେଇଗଲାଣି ନା? ବାସ୍ନା କିନ୍ତୁ ବଢ଼ିଆ ଆସିଲାଣି ଧୀରେ ଧୀରେ। ଇଏ କ'ଣ ଧୀରେ ଧୀରେ ହେଲେ ଏତେ ଭଲ ବାସ୍ନା ହବ ନା କ'ଣ?
କ୍ଷୀର ପଡ଼ିକି ବାସ୍ନା ଆସିବ।
ଘିଅ ପଡ଼ି ବାସ୍ନା ଆସିବ ନା? ପଡ଼ିଲା ଲୋ ଅମୁଲୁ। ଓ ବ୍ୟୁଟିଫୁଲ। ଆରାମସେ ପକେଇ ଦିଅ, ପକେଇ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 5ଟା ବାଜି 20 ମିନିଟ୍। ଆଉ ଦେଖନ୍ତୁ, କ୍ଷୀରି ଆମର ହେଇଗଲାଣି ଡନ୍। ଆଉ ପିକୁ କୁଆଡ଼େ ଗଲେ ବୋଉ?
ଶାଢ଼ୀ ପାଲଟୁଛନ୍ତି, ସନ୍ଧ୍ୟା ଦେବେ।
ସନ୍ଧ୍ୟା ଦେବେ। ଏଇଠି ଆସିଲେଣି ସେମାନେ। ପିକୁ, ଟୁଟୁନୁ ନାହିଁ ଏପଟେ। ଇଏ 2 ଜଣ ସନ୍ଧ୍ୟା ଦେଉଛନ୍ତି। ହ୍ୟାଲୋ, ସନ୍ଧ୍ୟା ଦେଇଦେବ, ଦେଇଦିଅ। ଭାଉଜଙ୍କର ଆଉ ତାଙ୍କର ପଳେଇ ଆସିଛନ୍ତି ଏଠି, ସେ ସନ୍ଧ୍ୟା ଦିଅନ୍ତୁ, ଆମେ ସେପଟେ କ୍ଷୀରି ପାଖରେ ଅଛୁ, ଥାଉ। ଆଉ ତମ ପାଇଁ କ୍ଷୀରି ମୁଁ ବନେଇ ଦଉଛି, ତମେ ଖାଲି ବାଣ୍ଟିବ। କିଏ ଅଛି? ଇତି ଭାଉଜ ଦେଖିଲଣି କ୍ଷୀରି କରୁଛନ୍ତି ଭାଉଜ। ଆ ତୁ କ'ଣ କରୁଛୁ? ବ୍ଲଗ ଦେଖୁଛୁ? କାଲି ଇତି ବ୍ଲଗ ଦେଖୁଛୁ? କାଲି ବା ତୁ ଯାଇଥିଲୁ ଆମ ସହିତ। ତୋତେ କାଲି କେତେ ପଇସା ମିଳିଲା? 900। ବାପା ମା, ତାକୁ ମିଳିଛି ପଇସା।
କଷ୍ଟ ମୁଁ କଲି।
ନା, ତୁ କର, କରିବା କଣ?
ସେଥିରେ କ'ଣ ଅଛି? ସମସ୍ତଙ୍କୁ ବାଣ୍ଟିବ ପୁଣି।
ଆଗରେ ବାଡ଼ିରେ ଦବ।
ଆଗେ ବାଟ ଦବ, ନହେଲେ ଦୁଷ୍ଟି ହେଇଯିବ, ପୁଣି ବାପା ଗାଳି ଦେବେ ଫୋନ କରି।
ମତେ ମାରି ପକେଇବେ।
ଓ ପିକୁ, କ'ଣ ବାସ୍ନା ଆସୁଛି! ସାନ, ଭଲ ହେଇଛି ନା କ୍ଷୀରି? ହେଁ, ମାନେ ଆଉଟପୁଟଟା ବାହାରି ସାରିଲା ତାପରେ ଜଣା ପଡ଼ିବ ନାଇଁ? ମୁଁ ଗୋଟେ ହାତରେ ଘାଣ୍ଟୁଛି, ପିକୁ ତାର ଏମିତି କରୁଛନ୍ତି ନା। ହାତ ଗୋଟିଏ ହାତରେ ପୁରା ଏମିତି ଦେଖ, ପୁରା ଘାଣ୍ଟୁଛି ତଳ ସହିତ ପୁରା।
ହାତ, ମୋ ହାତ ଟିକେ ଦେଖେଇ ଦିଅନି।
ତୋର ଜିମ୍ ଯିବା ହାତ, ତାଙ୍କର କଣ?
ଓ, ଜିମ୍ ଯିବା ହାତ।
ଆଉ
ଜିମ୍ ଯିବା ହାତ ତମର।
ତାଙ୍କର ନରମ ହାତ।
ନରମ ହାତ।
ଖାଲି କହୁଛି ନା, ପୁଅ ପିଲା ଝିଅ ପିଲା?
ଝିଅ ପିଲା କଥା କହିପାରିବ, ବାଟୁଳି ବାଜୁନି ପାଟିରେ। ଆମେ ଏମିତି କାମ କରିବୁ ନା କଣ? ସାନା ବସୁଛନ୍ତି, ନିଅ ସାନା, ବସି ପଡ଼ି, ବସି ପଡ଼। ଦେଖ, ଗୋଟେ ହାତରେ କରୁଛନ୍ତି, ଦି ହାତରେ ପାରୁନାହାନ୍ତି, ଗୋଟେ ହାତରେ କେମିତି ଟ୍ରାଏ କରିବେ କହିଲ? ଧୂଆଁ ହେଲା, ଆଉ ଠିଆ ହେଇପାରିବେନି।
ପଳେଇଆ, ପଳେଇଆ।
ଛାଡ଼ି ଛାଡ଼ି ଯାଅ।
ଉପରେ ଉପରେ ବାହାରିବ, ଘାଣ୍ଟି ଦିଅ। ତଳକୁ ଦେଲେ କଣ ପ୍ରେସର ଅଧିକ।
ଫାଇନାଲ। ଏଇଟା କ'ଣ? ତୁ ଖୋଲୁନୁ। ଏଇଟା କ'ଣ ଆସିଲା ସାନ? ଏଇଟା କ'ଣ? ମିଠାଇ ମେଡ୍। ଏଇଟା କ'ଣ? ମିଲ୍କଟା କ'ଣ ମିଲ୍କ? ଏଇଟା ଖୋଲ ରୋଡ, ମୁଁ ଖୋଲି ଦଉଛି ରୋ। କ୍ଷୀରି ଏ ମା କସମ, ଏଇଟା ଖୋଲିବା ଦରକାର ନା। ଇତି ଚାବି ଟିକେ ଆଣିବେ। ଏଇ କ'ଣ ଗୋଟେ ଜିନିଷ ଆଣେ। ଖୋଲା, ଖୋଲା, ଖୋଲା। ସେପଟେ ଗଲ। ୱାଓ, ଓହୋ ଭାଇ, ଢାଳି ଏଟା ଢାଳି ଗୋଟେ। ଏଟା ଇଏ ତ ଡିପ୍ ଫ୍ରିଜ୍ ପୁରା ଦେଇଥିଲେ କି ଏଟାକୁ?
ଡିପ୍ ଫ୍ରିଜ୍
ପାଗଲ ହଉଛି।
କିଏ ଜାଣେ କିଏ।
ହଁ, ଠିକ ଅଛି।
ଆଉ ଗୋଟେ ନେଇ।
ଟିକେ ଢାଳ, ଟିକେ ଢାଳ।
ନା, ଗୋଟେ ଗୋଟେ ଅଛି।
ଗୋଟେ।
ଦେହ ପାଇଁ ଭଲ ଟି। ବ୍ରେଡ୍ ଖାଇ ମାନେ କ'ଣ ପୁରା ଏତେ ବଡ଼ ଇଏ ତମକୁ ଗୋଳଉନ।
ଦେ।
ଇଏ ତ ବରଫ ହେଇଛି ପୁରା, ମାନେ ତାକୁ ଏମିତି ରଖିଛନ୍ତି, ପୁରା ବରଫ ହେଇଯାଇଛି। ଡିପ୍ ଫ୍ରିଜରେ କିଏ ପକେଇକି ରଖେ?
ଦେଖ ସୁନୀଲ।
ଡିପ୍ ଫ୍ରିଜରେ ନୁହଁ, ଫ୍ରିଜରେ ପୁରେଇଥାନ୍ତା ଗୋଟେ ଅଲଗା କଥା ଥିଲା। ଏଇ ସେ ହେଇଯିବ ଏଇ ସେତେ।
ଧୂଆଁ ବାହାରିଲା। ଉଫୁ, ପଡୁଛି ବା।
ସୁନୀଲ, ଦେଖ।
Wow wow.
ନା, ଆଉ ମାରିଆ ପାଣି ମାରିଆ ଦେଖ।
ମୁଁ ପୁରା ସସ୍ ଢାଳା ଦେଖାଯାଉଛି।
ଦେଖି ତ ମାରିକି ଦେଖ, ଆଉ କାହିଁକି ପାଣି କରିବ? ଉଲେଇଦବା।
ଠିକ ଅଛି।
ଉଲେଇଦବା, ଉଲେଇଦବା, ଉଲେଇଦବା।
ଏ ଉପରେ କାଜୁ ପକେଇବାନି?
କାଜୁ ପଡ଼ି ସାରିଲାଣି।
ପଡି ସାରିଲାନି, ମୁଁ ଦେଖିପାରିନି।
କାଜୁ ପଡ଼ି ସାରିଲାଣି। ଇଏ ଏମିତି ସାନ ଢାଳିଛୁ, ଏଇଟା କ'ଣ? ଏଁ?
ଏଇଟା ମିଲ୍କ ଯାବ।
ଏଇଟା ପୁରା ପଡ଼ିବ?
ହଁ, ପୁରା।
ଦେଖିଲ, ପଡୁଛି ବା। ହଁ, ବନ୍ଦ କରିଦିଅ। ଏଇ, ଆଜି ମାଛ ନାହିଁ, ତୁ କୁଆଡ଼େ ଆଇଛୁ? ଏଇ ର ର ର, କୁଆଡ଼େ ଆଇଛୁ? ହଁ, ଫାଇନାଲ ଏବେ କ୍ଷୀରି ଓହ୍ଲା ହେଇଗଲା ଆମର। ବାସ୍, ଇଏ ଟିକେ କ'ଣ ଥଣ୍ଡା ହବ ନା କ'ଣ? ଏଁ, ଫ୍ୟାନ୍ ଦେଇଦେବା କି?
ନା।
ନ୍ୟାଚୁରାଲି ଥଣ୍ଡା ହବ ନା କ'ଣ? ଏଇ କ୍ଷୀରି ଦେବେ ସମସ୍ତଙ୍କୁ କ୍ଷୀରି। ସୁମାଲି, ତମ ମନ ପସନ୍ଦର ହେଇଗଲା। ଆଉ କି ହସ!
ଠୁଙ୍ଗା ଅଛି ଆମ।
ସନ୍ଧ୍ୟା ଦେବେ ବୋଲି ଏମାନେ ସବୁ ରେଡ଼ି ରେଡ଼ି ହେଇଥିଲେ। ମୁଁ ଭାବିଲି ସନ୍ଧ୍ୟା ଦେଇଦେବେ, କିନ୍ତୁ ତାଙ୍କର ଟାଇମ୍ ହେଇନି। ଆଉ ବସି ପଡ଼ିଛନ୍ତି ଆସିକି।
ଆଉ ଇଏ ସବୁ ଜଗିକି ବସିଛନ୍ତି। ଏଇଟା ଟିକେ ଥଣ୍ଡା ହେଇଗଲେ ସମସ୍ତଙ୍କୁ ବଣ୍ଟା ହବ। ଇଏ ସନ୍ଧ୍ୟା ଦେଇଦିଅନ୍ତୁ, ତାପରେ ବାଣ୍ଟା ଆରମ୍ଭ କରିବା ଆମେ ଆମର। ଆଉ ପିଣ୍ଡାରେ ବସିଯିବା ସମସ୍ତେ, ରେଡ଼ି କରିବା ଆଉ ନା କ'ଣ? ଆଲୋ, ସେ ପା ହେଇଗଲାଣି। ଜୁଜୁ ଉପରେ ବସିଛି ତାର ଟିଭି ଦେଖୁଛି। ଦେଖିବୁ ଯା, ମାଲ ରେଡ଼ି। ହଁ ଯା, ସରିଗଲା ପୂଜା ସରିଗଲା। ହେଁ, ହଁ, ଠାକୁର ଯିବେ। କୋଉଠିକି ଏବେ ଯିବ? ଦୁର୍ଗା ପାଖକୁ ଯିବ? ବୋଉ ଡାକିଦେ, ସେ ଯାଆନ୍ତୁ। ତୁ ଏଠି ବସି ରହୁଛୁ, ସେ ତତେ ଖୋଜୁଛନ୍ତି। ଯାଅ ଯାଅ ଅପା ଯାଅ। ବୋଉ, ମତେ ଭୁବନେଶ୍ୱର ପଠାନ୍ତୁ, ମୁଁ ପଳେଇବି ଏବେ। ଆଁ ରହିବି ଯେ କ'ଣ ଏମିତି ମୁଁ କାମ କରିବି ଗଲେ ବୋଉ, ଦୁନିଆ କାମ ଅଛି। ବର୍ତ୍ତମାନ କ୍ଷୀରି ଆସିକି ପହଞ୍ଚି ଯାଇଛି ଆଉ ସମସ୍ତେ ଏବେ ବଣ୍ଟା ହବ ସମସ୍ତଙ୍କୁ। ତ ଏହାପରେ ଆସିକି ପହଞ୍ଚିଗଲେ। ଏଇଟା ଟିକେ ଦେଖି ମୁଁ ଟିକେ ବାଣ୍ଟିବ। ଭାଉଜ ରେଡ଼ି? ଚାମଚ ଆସିଛି। ବାଣ୍ଟିବା ଆଗରୁ ଇଏ ଖାଇଗଲାଣି। ଚାମୁଚା ତମ ଓଡ଼ିଆ ଶିଖିଲାଣି। ଏଣ୍ଡ ଇଏ ସରି, ଏଥି ସହିତ ଆଉ ଜଣେ ବି ଆସିକି ପହଞ୍ଚନ୍ତି। ଆସ, ତମ ମୁହଁ ଟିକେ ଦେଖେଇଲ। ଲୋ ବୋଉଲୋ, ଏଠିକା ଏଇ ଆସୁନୁ ବାହାରକୁ ନା ଆସିବୁନି? ତ ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛନ୍ତି। ଟିକେ ଖାଇଦବ, ତାକୁ ଆଗେ ଦେଲ ଟିକେ। ଦେଖେ, ବର୍ତ୍ତମାନ ତୁ ଟେଷ୍ଟ କରି କହିବାର ଅଛି। ଖୁସି କରିବା ସମସ୍ତେ ଆଇଲେଣି, ଟେଷ୍ଟ କରି କହ କେମିତି ଲାଗୁଛି। ଏଟା ଗୋଟେ ଚାମଚ ଦେଲନି। ଗରମ ଅଛି କି? ଆଁ, ଗରମ ଅଛି ଯଦି ପିଇ ଦେ। ଆରେ ପିଇ ଦେଲେ ସତରେ। କେମିତି ଠିକ ଅଛି? ଆଁ, ମିଠା ଅଛି? ବ୍ୟୁଟିଫୁଲ। ସମସ୍ତଙ୍କୁ ପିଣ୍ଡାରେ ଦେଇଦିଅ। ଏଇ ଦେବୁନୁ ଆଇଛି। ଏଇ ସରି, ଦେବୁନୁ, ଦେବୁନୁ କାଇଁ? ଏଇ ଲୋ, ଦେବୁନୁ ଆଇଛି।
କଣ କ୍ଷୀରଟା କେମିତି ହେଇଛି? ଏଇ।
ଏ ମିଥୁନୁ ସାନା ପଚାରୁଛନ୍ତି।
ତମେ ବସ।
ହଁ। ହାଇ, ହ୍ୟାଲୋ, ଆରାମସେ ଦିଅ।
କଣ କମ ହେଇଛି?
କ'ଣ କମ୍ ହେଇଛି? କ'ଣ କିଛି କମ୍ ହେଇଛି କି? ତୁ ଖାଇଛୁ, ମୁଁ ଏପର୍ଯ୍ୟନ୍ତ ଖାଇନି ବେ।
ମସ୍ତ ଲାଗୁଛି।
ମସଲା ଆଉ କ'ଣ ତୋର?
ମସ୍ତ ଲାଗୁଛି ହେଲା।
ମୁଁ କହିଲି ମସଲା କହୁଛୁ ନା, ବାଡି ଦେଇନି। ବୋଉ କାଇଁ? ବୋଉ, ସୁମାଲି ବୋଉ, ବାଡ଼ି ଦିଅ, ବାଡ଼ି ଦିଅ। କ'ଣ ମାନେ ବାସ୍ନା ଏତେ ହଉଛି? ତମେ ଖାଇଲନି ଟିକେ? ବୋଉ ଆଲୋ, ତୁ ଖାଇବୁନି କି? କେତେବେଳେ ଖାଇବୁ? ଏଇ ଛୁଆ ଖାଉଛନ୍ତି, ଦେଖିବୁ ଯା, ପଚାରିବୁ ଜାଣି କେମିତି ହେଇଛି ଯା। ଏଇ ଛୁଆଙ୍କୁ ପଚାରୁନ, ତମେ ଖାଇବେ କି ପଚାରୁନ, ପଚାରିଲେ ପଚାର। ଖାଇନାହାନ୍ତି ଏଇ ଛୁଆଟା ଖାଉଛନ୍ତି। ଯିଏ ଖାଇବ ଆଉ କହିବ ହେଲା। ଆଁ, ଟୁଟୁନ କ'ଣ କହୁଛି? ଚାଉମିନ ଖାଇବ। ଟୁଟୁନ କହୁଛି ନା ଚାଉମିନ ଥାନ୍ତାନି, ଦିଥର ଖଣ୍ଡେ କହିଥାନ୍ତେ। ଟୁଟୁନ ବଦମାସ କରୁଛନ୍ତି ଦେଖ ତାଙ୍କ ସହିତ। କହୁଛି ନା ଚାଉମିନ ଥାନ୍ତାନି ନା ଚାଉମିନ, ଏଇନା କହିତେ ଚାଉମିନ ଦିଥର ଖଣ୍ଡେ ଖାଇଥାନ୍ତେ। ପିକୁ ବର୍ତ୍ତମାନ ମୋ ପାଇଁ ନେଇକି ଆସନ୍ତି କ୍ଷୀରି। ଆଲ ଟିକେ ଦେଖି ସମସ୍ତଙ୍କୁ ପାଇଲ। ଆଁ, ଓ କି ଗରମ ହେଇଛି, ଏତେ ସମୟ ଧରିକି ରଖିଲ।
କ୍ଷୀରିଟା ଦେଖିବେ।
ଏଇଟା ନିଅ, ଟିକେ ଟ୍ରାଏ କର। ମୁଁ କଣ ସବୁ ଖାଇବି? ଆଁ, ତମେ ଟିକେ ନିଅ।
ଖାଇଦିଅ ତାପରେ ମୁଁ ଖାଇଦେବି।
ହୁଁ, ବଢ଼ିଆ ହେଇଛି, ନିଅ। କେମିତି ଲାଗୁଛି? ରେଡ଼ି ଖାଇ ଦେଇ କଟଟାକୁ ବଢ଼ିଆ କରିଛନ୍ତି ସତରେ। ବ୍ୟୁଟିଫୁଲ୍। ସାନ, ସମସ୍ତେ ଖାଇଲ? ଭଲ ହେଇଥିଲା? ଏଁ, ମୁଁ ଭାଇ ଧରି ବୁଲୁଛି, ମୁଁ ପଚାରି ଆସୁଛି। ମୁଁ ପଳେଇଥିଲି ଉପରୁ ଟିକେ ଫ୍ରେଶ୍ ହେବା ପାଇଁ। ଭଲ ହେଇଥିଲା? ବୋଉ, ତୁ ଖାଇଲୁ? ପଛରେ ଖାଇବୁ, ଆଉ ଟିକେ ପରେ ଖାଇବୁ। ଆଉ ସାନ, ତମେ ଖାଇଲ?
ହଁ।
ହଁ, ସବୁ ତ ମିଶିମାଶି କରିଛ। ଆଉ କେମିତି ଟେଷ୍ଟ କେମିତି ହେଇଥିଲା? ଏଁ?
ମୁଁ କହିଲେ କେମିତି ହବ? ଯେ ଖାଇଛି ପଚାରେ, ମୁଁ ରୋଷେଇ କରେ।
ସାନୁ, ତମେ ଖାଇଛ? ଏଁ, ଇଏ ହେଉଛି ନାଇଁ ଗ୍ୟାସ୍ ପେସେଣ୍ଟ, ଗ୍ୟାସ୍ ହେଇଛି ବୋଧେ, ଶୋଇଛନ୍ତି। କହୁନ ଜୋର କହୁନ, ଭଲ ହେଇଥିଲା? ତମେ ତ କ୍ୟାମେରାଟା ମୁହଁ ଲଗେଇଲେ ହସୁଛନ୍ତି ସବୁବେଳେ। ବୋଉ, ଯା ଟିକେ ଖାଇଦେବୁ, ଯା ଯା ଟିକେ, ଏବେ ଟେଷ୍ଟ କରିଦେଇଛୁ, ଯା।
ଗରମ ଯା, ଖାଇଦିଅ, ତମେ ଖାଇଦିଅ।
ଯାଅ ନା, ମୁଁ ଅଳ୍ପ ଟିକେ ଖାଇବି, ତମେ ନେଇଯାଅ ଏଇଟା। ଏଇ ପିକୁ ମୋବାଇଲ କାଇଁ? ଭଲ ହେଇଥିଲା?
ଭଲ।
ହେଁ? କେତେ ଖୁସି ତୁ ଆଜି?
ବହୁତ ଖୁସି।
ବହୁତ ଖୁସି କାହିଁକି?
ମୋ ବୋଉ କରିଛନ୍ତି।
ହଉ ଯାଅ ତମେ ସମସ୍ତେ ଖାଇବ। ବୋଉ, ମୁଁ ଟିକେ ଆସୁଛି ବାହାରୁ। ଆଁ ନେ, ମକା ଆଣିଛି, ଭାଉଜ ନେଇକି ଦେ, ଆଉ ସମସ୍ତେ ଖାଇବ ପିଲାମାନେ। ଆଉ ହେଲା ଯା। ଚલો ଭାଇ, ମାର୍କେଟରୁ ମୁଁ ଏବେ ପଳେଇ ଆସିଛି। ହଁ, ଆ ଉପରୁ ନେଇକି ଆ, ବାଣ୍ଟିଆ ସମସ୍ତଙ୍କୁ। ତୁ ପଳେଇବୁ? ହଉ, ରହିଲି। ଆଁ, ବାଏ।
ଖାଇଦେଇ
କ'ଣ ନେଇକି କ'ଣ ଆଇଛୁ?
ବରା, ଛୋଟ ଛୋଟ ବରା।
ଏ ହେ, ଦୁଲପା ଖାଇବ ବେ, ବାସନ୍ତୀ ଖାଇବ। ଚାଲ ଚାଲ ଚାଲ। ଏ ନିଅରେ, ଖାଇବା ପିଇବା ଆସିବ ସବୁ। ଏ ନୂଆ ବୋଉ ମାନେ, ହଉ ଉଠ ଉଠ। ସିଲୁଆ ଦେଖ, ବରା ଫରା ନେଇକି ଆଇଛି। ବରା ଆଉ ମୁଁ ଇଏ କହିଲ କି ତମେ କ'ଣ କହିଲ ବଡ଼ା?
କହିଲି ମକା କହିଲେ ତିହିଡ଼ି ଯିବାକୁ ପଡ଼ିବ।
ହେ, ମକା ନେଇକି ଆଇଛି।
ଆଣିବେନି, ସ୍ତ୍ରୀ କହିଛନ୍ତି।
ଘରେ ମୁଁ
ମୁଁ ଆଣିକି ମକା ନେଇକି ଆଇଲି, ପହଞ୍ଚିଲି। ସିଲୁଆଇ ମୋ ସେଠୁ ଏପଟେ ଦେଖିଲାକୁ ବରା ଆଣିଛି, କହୁଛି କ'ଣ ଭାଉଜଙ୍କୁ ଟିକେ ବଡ଼ ବଡ଼ ବରା ଦେବୁ ଟିକେ ନେଇ। ନା ଇଏ ନେଇ ଆସୁନ, ଯୋଉ ଟୁଟୁନ ଜାଣି ନେଇ ଆସିବ, ସମସ୍ତେ ବସି ଖାଇଦେବେ। ଇତି ଯା ଧନ ଆ।
ଯିବା।
ଇଏ ହେଉଛି ଆମର ସାଇଲେଣ୍ଟ ହିରୋଇନ, ଦେଖୁଛ ଟିକେ କିଛି କହୁନି ଓ।
ମମି କଣ କହୁଛନ୍ତି ଜାଣିଛ?
କଥା ହଉଛ?
ହଁ।
ଆସ ଖାଇବ।
କଣ ଆଣିଛ?
ହୁଁ?
କଣ ଆଣିଛ?
ସୁଇଟ୍ କର୍ନ ବରା, ଆଉ ଛୋଟ ଛୋଟ ବରା, ବଡ଼ ବଡ଼ ବରା ସବୁ ଆସିଛି, ଆସ।
ବରା ତ ଖାଇବି।
ହଉ, ସୁଇଟ୍ କର୍ନ ଖାଅ, ଆସ।
ବୁଲୁଲା।
ଟୁଟୁନ ଯା, ଆରେଞ୍ଜମେଣ୍ଟ କରିଦିଅ। କାଇଁ ମାଲ କାଇଁ ଆଣ ମୋର? ମୁଁ ଖାଇକି ଅଲରେଡ଼ି ଆସିବି ବେଶୀ, ତମ ପାଇଁ ଆସିବି, ତମ ସବୁ ଖାଅ ବୋଉନି। ଓହୋ, ହଉ ହଉ ହଉ, ଚାଲିଛି ଆଜ୍ଞା। ତମେ କୋଉଟା ଖାଅ? ତମେ ମକା ଖାଇଲ ତ? ହଁ, ମକା ଖାଉନ? ଗାଇସ୍, ଆମର ଖିଆ ପିଆ ଏଇଠି ଇଭେଣ୍ଟ ଡନ୍ ଆଣ୍ଡ ଆମେ ଏବେ ରାତିରେ ଡିନର ଫିନର କରିବୁ ଆଉ ଟିକେ ମୁଭି ଏବେ ଦେଖିବୁ। ତ ବାସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି କହିବ? Love you, bye, take care. ବ୍ଲଗ୍ଟିକୁ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଆମ ଫ୍ୟାମିଲି ମେମ୍ବର ସହିତ ସେୟାର କରିଦେବେ। Love you all, bye.